ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣମାନଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଅଫ୍ କି ଘୋଡ଼ା ଘୋଡ଼ି ପାଗରେ ଆପଣଙ୍କୁ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ। ବହୁତ କଷ୍ଟରେ ଉଠିଥିବେ ଆଉ ସେ ଭିତରୁ ଟିକେ ମୁହଁ କାଢ଼ିକି ନିଶ୍ଚୟ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବେ, ଏତିକି ଆମେ ୱିଶ୍ କରୁଛୁ।
ବିଲକୁଲ, ଆଉ ସବୁଠାରୁ ବେଶୀ କଷ୍ଟ ହେଉଥିବ ଯେଉଁମାନଙ୍କର ଆଜି ଏକ୍ଜାମ୍ ଅଛି। ଭାଇ, ଉଠିବାକୁ ଇଚ୍ଛା ହେଉନଥିବ, ସେପଟେ ଏକ୍ଜାମ୍ର ଟେନସନ୍, ପ୍ରେସର, ବାପା ମାଙ୍କର ମାଡ଼।
ଆକ୍ଚୁଆଲି ପିଲା ଶୋଇ ହିଁ ନଥିବେ, କାହିଁକିନା ମୋର ଆଦତ ଅଛି ପୂର୍ବ ରାତିରେ ସବୁ ପଢ଼ିକି ଏକଦମ ବଢ଼ିଆ ସେ ଫିନିଶ୍ କରିଦେବି, ଆଉ ସକାଳୁ ଲାଗୁଥିବ କାହିଁକି ଗୋଟେ ଗାଧେଇବା ପାଇଁ ଟାଇମ୍ ୱେଷ୍ଟ କରିବା, ଦାନ୍ତ ଘଷିବା ପାଇଁ ଟାଇମ୍ ୱେଷ୍ଟ କରିବା।
ହଁ,
ପରୀକ୍ଷା ଦିନ ବି ପୁରା ମୂଲ୍ୟ ଥାଏ ସେକେଣ୍ଡ ସେକେଣ୍ଡର।
ଆଚ୍ଛା, ଓକେ। ସୋ ସମସ୍ତଙ୍କୁ ଅଲ୍ the best କହିବୁ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି ଏବଂ ଏ ପାଗକୁ ଯେଉଁମାନେ ଏନ୍ଜୟ କରୁଛନ୍ତି, ଏ ରୋମାଣ୍ଟିକ୍ ପାଗକୁ ଏନ୍ଜୟ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ଅଲ୍ the best କହିବୁ।
ବଢ଼ିଆ ସେ କରିବେ।
ଏ ପାଗରେ ନିହାତି ଭାବରେ ଗୋଟେ କାମ କରିବା ପାଇଁ ଭାରି ଇଚ୍ଛା ହୁଏ, ସେ ହେଉଛି ଚାହା, ପକୋଡ଼ି ଆଉ ସିନେମା ଦେଖିବା ପାଇଁ। ଆଜି ସେଇ ସିନେମାର ଚର୍ଚ୍ଚା କରିବା ଯେଉଁ ସିନେମା ଆମ ସିନେମାକୁ ଆଗକୁ ନେଇଯାଇଛି। ବିଗତ 84 ବର୍ଷ ଧରି ଓଡ଼ିଆ ସିନେମାର ଇତିହାସ ରହିଛି ଏବଂ ଏ ଇତିହାସ ଭିତରେ ଅନେକ ଗୁଡ଼ିଏ ଘଟଣା, ଦୁର୍ଘଟଣା ଏବଂ ଖୁବ୍ ସୁନ୍ଦର କଥା ଗୁଡ଼ିଏ ମଧ୍ୟ ଘଟିଛି
ତେବେ ସବୁଠୁ ମଜା କଥା ହେଲା କି ଆମେ ଯେମିତି ହିନ୍ଦୀ ସିନେମା ବିଷୟରେ ସବୁ କିଛି ଜାଣିବା ପାଇଁ ଆଗ୍ରହ କରୁ, ଓଡ଼ିଆ ସିନେମା ବିଷୟରେ ବି ଜାଣିବା ପାଇଁ ସବୁବେଳେ ଆଗ୍ରହ ଦେଖାଉ ଆଉ କରୁ ମଧ୍ୟ। କିନ୍ତୁ ସବୁଠୁ ଦୁଃଖର କଥା ହେଲା କି ତାର କୌଣସି ଇନଫର୍ମେସନ୍ ମିଳେନି।
ଏବଂ ସେ ଇନଫର୍ମେସନ୍ ଗୁଡ଼ିକ କୁଆଡ଼େ ହଜିଯାଇଛି, ଲୁକାୟିତ ହେଇଯାଇଛି ଏବଂ ସେତେବେଳେ ବୋଧହୁଏ କେହି ଭାବିନଥିଲେ ଏହାକୁ ରଖିବା ଦରକାର ଏବଂ ଏହା ଆଗାମୀ ପିଢ଼ିର ପାଇଁ ନିହାତି ଭାବରେ ଦରକାର ପଡ଼ିବ ବୋଲି। ନିଜର ପିଲାଟି ବେଳୁ ଏ କଥାକୁ ନିଜେ ଭାବି ପାରିଥିଲେ, ସେଥିପାଇଁ ସେତେବେଳେ ବାହାରୁଥିବା ଖବରକାଗଜରେ ଫିଲ୍ମ କଟିଂସ୍, ଫିଲ୍ମ ପତ୍ରିକାରେ ବାହାରୁଥିବା ଫିଲ୍ମ କଟିଂସ୍ ଗୁଡ଼ିକ ରଖୁଥିଲେ ଏବଂ ଆଜି ତାହା ଆମ ପାଇଁ ଦେଖିବା ପାଇଁ ଭାରି ଉତ୍ସାହ ଆଣିଦେଉଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ବର୍ତ୍ତମାନ ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି ବିଗତ 84 ବର୍ଷ ଧରି ଯେତେ ଗୁଡ଼ିଏ ସିନେମା ମ୍ୟାଗାଜିନ୍ ବାହାରିଥିଲା ଏବଂ ସେ ସିନେମା ମ୍ୟାଗାଜିନ୍ ଗୁଡ଼ିକର ଏକ ପ୍ରଦର୍ଶନୀ ଏବଂ ଯାହା
ୟେସ୍, କଭର ପେଜ୍ ଆମେ ଯାହାକୁ କହୁଛେ ପ୍ରଚ୍ଛଦ ପଟ ଯାହାର।
ବିଲକୁଲ ମଲାଟରେ ସିନେମାକୁ ଦେଖିବାର ସେ ସୌଭାଗ୍ୟ ଆମେମାନେ ପାଇଥିଲୁ ଏବଂ ଆପଣମାନେ ପାଇନାହାନ୍ତି। ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ଯେକୌଣସି କୋଣରେ ଅଛନ୍ତି ବା ଭାରତର ଯେକୌଣସି କୋଣରେ ଅଛନ୍ତି, କିନ୍ତୁ ଓଡ଼ିଆ ସିନେମାକୁ ଭଲ ପାଇଥିଲେ। ସେଇ ଓଲ୍ଡ is ଗୋଲ୍ଡକୁ ଆଜି ଆମେ ଟିକେ ବଖାଣିବୁ, ଟିକେ ଚର୍ଚ୍ଚା କରିବୁ ଏବଂ ଯିଏ ସିନେମାକୁ ଖୁବ୍ ଭଲ ପାଆନ୍ତି ଏବଂ ସେଇଥିପାଇଁ ତ ପୁରୁଣା ଫିଲ୍ମ ଗୁଡ଼ିକ ଯାହା ନଷ୍ଟ ହୋଇଯାଇଛି ତାକୁ ବଡ଼ କଷ୍ଟରେ କଲେକ୍ସନ୍ କରି ପୁଣି ଥରେ ଆପଣମାନଙ୍କୁ ଦେଖେଇବା ପାଇଁ, ଆମମାନଙ୍କୁ ଦେଖେଇବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି ଏବଂ ସବୁବେଳେ ସିନେମା ପାଇଁ ନିଜକୁ ଡେଡିକେଟ୍ କରିଥିବା ମଣିଷଟିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ହଁ, ହନୁମାନଙ୍କ ଛାତି ଚିରିଲେ ରାମ ଲକ୍ଷ୍ମଣ ପାଇବେ, ୟାଙ୍କ ଛାତି ଚିରିଲେ କେବଳ ଓଡ଼ିଆ ସିନେମା, ସିନେମା।
ବିଲକୁଲ। ତ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟଦେବ ମହୋଦୟ। ନମସ୍କାର, କେମିତି
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅଛନ୍ତି?
ଭଲ ଅଛି।
ଆପଣ ଏଇଠି ସୂର୍ଯ୍ୟ ଆସିଲେ, କିନ୍ତୁ ସେପଟେ ଆକାଶରେ ସୂର୍ଯ୍ୟ ଆସିନାହାନ୍ତି।
ଆକାଶରେ ମେଘ ଅଛି।
ଆମେ ଚୋରେଇ ଆଣିଛୁ ଏଠିକି।
ଆମେ ଏଠିକି ସୂର୍ଯ୍ୟଙ୍କୁ ଚୋରେଇ ଆଣିଛୁ।
ସୂର୍ଯ୍ୟ ଭାଇ, ଇଏ ଯୋଉ ଗୋଟେ ନିଆରା ପ୍ରୟାସ, ମଲାଟରେ ଆପଣ ସିନେମାକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ମାନେ ଯୋଉ ଛାୟାଲିପି କାର୍ଯ୍ୟକ୍ରମଟି ହେଉଛି ଏବଂ ସେଥିରେ ଆପଣ ଏ 84 ବର୍ଷର ସମସ୍ତ ମ୍ୟାଗାଜିନ୍ ଗୁଡ଼ିକ ସ୍ଥାନ ପାଇଛି।
ପ୍ରାୟତଃ ବୋଲି ମୁଁ କହିବି, ଯେହେତୁ ରେକର୍ଡ଼ ଅନୁସାରେ ଏବଂ ରିସର୍ଚ୍ଚ ଅନୁସାରେ 1951 ତ ଆରମ୍ଭ ହେଲା ଓଡ଼ିଆ ଫିଲ୍ମ ମ୍ୟାଗାଜିନ୍, 2017ରେ ସରିଲା, 2017 ପରେ ବାହାରିନି। ତା ଭିତରେ ଯେତିକି ରିସର୍ଚ୍ଚ କରାହେଇକି ଜଣାପଡ଼ୁଛି 80-81ଟି ବାହାରିଛି। ତ 80ଟି ମ୍ୟାଗାଜିନ୍ର ଲିଷ୍ଟ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପାଇଲା। ଏବଂ ଇଣ୍ଟରେଷ୍ଟିଂଲି ଗତକାଲି ଜଣେ ଆଣିକି, ଯଯାତି ବୋଲି ଜଣେ ମୋର ପୁରୁଣା ବନ୍ଧୁ, ସେ ତ ଆଣିକି ଦେଲେ। ମୁଁ କହିଲି ମୁଁ ଗୋଟେ ମ୍ୟାଗାଜିନ୍ କରୁଥିଲି 2011ରେ, ମୁଁ ଭୁଲି ଯାଇଥିଲି, ମୁଁ ଜାଣି ହିଁ ନଥିଲି।
ଆଚ୍ଛା, ଆପଣ ସମସ୍ତଙ୍କର କଲେକ୍ସନ କରୁଥିଲେ, ଆପଣ ନିଜର ଭୁଲି ଯାଇଥିଲେ?
ତ କାଲି ସେ ନା ମୋର ନିଜର ନୁହଁ, ସେଇଟା ମୋର ଜଣେ ଚିହ୍ନା ପରିଚୟ ବନ୍ଧୁ, ସେ ମୋତେ ଦେଇଥିଲେ କେବେ ଗୋଟେ, ଭୁଲି ଯାଇଛି। ତ କାଲି ଆଉ ଗୋଟେ ଆଡ଼୍ ବି ହେଲା। ଏଇଟାକୁ ମୁଁ କହୁନାହିଁ ଯେ ସମ୍ପୂର୍ଣ୍ଣ ତାଲିକା ବୋଲି, ହୁଏତ କିଛି ତାଲିକା ରହିଯାଇଥିବ। ଏତେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରୁ ବାହାରୁଥିଲା, ବରଗଡ଼ରୁ ବାହାରୁଥିଲା, ସମ୍ବଲପୁରରୁ ବାହାରୁଥିଲା, ବ୍ରହ୍ମପୁରରୁ ତ ବହୁତ ବେଶୀ ବାହାରୁଥିଲା, କଟକରୁ ବାହାରୁଥିଲା, ଭୁବନେଶ୍ୱରରୁ ବାହାରୁଥିଲା, ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ବାହାରୁଥିଲା। ହୁଏତ ଗୋଟେ ଅଧେ ଛାଡ଼ି ହେଇଯାଇଥାଇପାରେ, ମୁଁ ସମ୍ପୂର୍ଣ୍ଣ ତାଲିକା ବୋଲି କହୁନାହିଁ, କିନ୍ତୁ ମୋ ଜାଣିବାରେ 95% ଭାଗ ବା 96% ଭାଗ ସେ ପ୍ରଦର୍ଶନୀରେ ଅଛି, ସିନେ ଓଡ଼ିଶାଠୁ ଆରମ୍ଭ କରି।
କିନ୍ତୁ ଏଇଟା ଗୋଟେ ନିଆରା କଥା, ଗୋଟେ ମାନେ ଭାବନ୍ତୁ 84 ବର୍ଷ ତଳେ ଯୋଉ ମ୍ୟାଗାଜିନଟା ବାହାରିଥିଲା, ତା କଭର ପେଜଟା ତ ଅଧିକାଂଶ ମିଳିବାଟା ହିଁ ଗୋଟେ ଅସମ୍ଭବ ପ୍ରକାର କଥା ଓଡ଼ିଆ ସିନେମାର ଯଦି ଆମେ କଥା କହିବା।
ନାଇଁ, ଫାର୍ଷ୍ଟ ତ ବାହାରିଲା 84 ବର୍ଷ ତଳେ ସିନେମା ହେଲା, ପ୍ରଥମ ବାହାରିଲା 1951ରେ,
ଓକେ, 1950।
1951ରେ।
ଓକେ,
1951ରେ। ଏବଂ 1951 ଯେତେବେଳେ ବାହାରିଲା, ଆଉ ଆଶ୍ଚର୍ଯ୍ୟ କଥା ହେଉଛି ସିନେମା ମ୍ୟାଗାଜିନ୍କୁ କେହି ରଖନ୍ତି ନାହିଁ, କେହି ରଖନ୍ତି ନାହିଁ।
କେହି ରଖ
ସିନେମା ମ୍ୟାଗାଜିନ୍ ଘରକୁ ଆସେ, ପଢ଼ା ହୁଏ, ସାହି ପଡ଼ିଶା ମାଗିକି ନେଇଯାଆନ୍ତି, ଫିଙ୍ଗି ଦିଅନ୍ତି,
ଆଉ 6-7 ମାସ ପରେ ଯେତେବେଳେ ଅଧିକା ହେଇଯାଏ, ବିକା ହେଇଯାଏ।
କିଲୋ ଦରରେ ବିକା ହେଇଯାଏ। ଏବଂ ତାପରେ ସିନେମା ମ୍ୟାଗାଜିନ୍ ଆଉ ଗୋଟେ କଥା କ'ଣ ହୁଏ, ଯେଉଁଟା ଆମମାନଙ୍କ ଭଳି ବାଳୁଙ୍ଗା ଟୋକା ଯେତେବେଳେ ଥିଲେ, ସେମାନେ କ'ଣ କରନ୍ତି ନା, ସେଥିରେ ଅମିତାଭ ବଚ୍ଚନର ଫଟୋ ଅଛି କାଟିକି ରଖ, ଉତ୍ତମ ମହାନ୍ତିର ଫଟୋ ଅଛି କାଟିକି ରଖ, ଶରତ ଫଟୋ ଅଛି କାଟିକି ରଖ।
ସେ ଆପଣଙ୍କ କଥା ନୁହେଁ, ସେତେବେଳେ ଝିଅମାନେ ବି ହିରୋ ହିରୋଇନଙ୍କ ଫଟୋ କାଟିକି ଖାତାରେ ଲଗାଉଥିଲେ।
ହଁ, କାଟିକି ପେଷ୍ଟ କରି ରଖିକି ତା ତଳେ ଗୀତ ଲାଇନ୍ ଲେଖିବା, କାନ୍ଥରେ ଲଗେଇବା ଏବଂ ସିନେମା ମ୍ୟାଗାଜିନ୍ରେ ଫଟୋ କାଟିକି ସେଲୁନ୍ରେ ବି ଲଗେଇବା।
କାଶ କି କାନ୍ଥରେ ଲଗା ହଉଥିବ, କାନ୍ଥରେ ଲଗା ହବ। ହଁ
ସେ କଟାକଟି ଭିତରେ ସିନେମା ମ୍ୟାଗାଜିନ୍ଟିକୁ ସାଇତି ହେବା କଥାଟା, ସାଇତି ରଖାଯିବା କଥା କେହି ଭାବନ୍ତି ନାହିଁ।
ସେଲୁନରେ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ ଜାଗାରେ ଲାଗୁଥିଲା।
ଗୋଟେ ଡିଫିକଲ୍ଟ ଟାସ୍କ ଥିଲା। ତା ଭିତରେ କାଁ ଭାଁ ରସିକ ଅଛନ୍ତି ଯେଉଁମାନେ ସାହିତ୍ୟିକାର ଅଛନ୍ତି। ସେଇ ରସିକମାନଙ୍କ ଭିତରୁ ମୋ ଜାଣିବାରେ ଅନ୍ୟତମ ହେଲେ ପୁରୀର ଶ୍ରୀକାନ୍ତ ମହାନ୍ତି, ମୋର ବୁଲୁ ଭାଇ।
ଆଚ୍ଛା,
ତାଙ୍କଠୁ ଯେତିକି ମ୍ୟାଗାଜିନ୍ ଏଠି ସ୍ଥାନିତ ହେଇଛି, ତାଙ୍କଠୁ ଏବଂ ପରୀକ୍ଷିତ ଜେନାଙ୍କଠୁ ପ୍ରାୟ ମ୍ୟାଗାଜିନ୍ ମିଳିଛି।
ଆଜ୍ଞା,
ବାକି ଗୁଡ଼ା ବିଭିନ୍ନ ବିଭିନ୍ନ ସୋର୍ସେସରୁ ମିଳିଛି।
ତେବେ ସୂର୍ଯ୍ୟ ଭାଇ, ଏଇ ଯୋଉ ଏତେ ବର୍ଷର କଲେକ୍ସନ କଲେ, ସେ ତ ତା କାଗଜ ଫାଟିବା ଫାଟିବା ଅବସ୍ଥାରେ ହେଇଯାଇଥିବ ତାକୁ ଯେତେବେଳେ।
ମାନେ କାଗଜଟା ତ ସେଟା ଯୋଉ ଧଳାଟା ନା ମାଟିଆ ହେଇଯାଇଥାଏ।
ମାଟିଆ ହେଇକି ହଳଦିଆ ପଡ଼ିକି ଛୁଇଁଲେ ଚିରିବି ଚିରିବି ହେଉଥାଏ।
ହଁ,
ଆଜ୍ଞା,
because ଆଉ ଗୋଟେ ମଜା କଥା ହେଉଛି ଏଇଆ ନା ଯେ ସିନେମା ମ୍ୟାଗାଜିନ୍ ଗୁଡ଼ା ବହୁତ ଶସ୍ତା ପେପରରେ ଛପା ହୁଏ,
ଉଇ ଖାଇ ଅଧା ତ ଉଇ ଖାଇ ଯାଇଥାଏ କଡ଼ରୁ। ୟେସ୍,
ହଁ,
ଯେମିତି ସାହିତ୍ୟ ମ୍ୟାଗାଜିନ୍ ଚକାଚକ ପେପର।
ହିରୋଇନ ମାନଙ୍କର ମୁହଁ ହିଁ ଅଧା ଲିଭି ଯାଇଥାଏ।
ବେଳେବେଳେ ଚିତ୍ରପୁରୀ ମ୍ୟାଗାଜିନ୍ କି ବାଣୀଚିତ୍ର ମ୍ୟାଗାଜିନ୍ ଯେତେବେଳେ ସେତେବେଳେ ଯାହା ହେଉଥିଲା, ତାକୁ ଗୋଟେ ଏମିତି ରଙ୍ଗ ଦିଆ ହେଇଥିବ, ଲାଗିବ ଯେ ଏଇଟା ଚିହ୍ନିବାକୁ ପଡ଼ିବ, ଏଇଟା ଶ୍ରୀରାମ ପଣ୍ଡା ନା ଉତ୍ତମ ମହାନ୍ତି ନା ବିଜୟ ମହାନ୍ତି କିଏ।
ହଁ,
ତାପରେ ଫାଇନାଲ କହିଲା ନା ଏଇଟା ମୋ ଭଳି ଦୃଷ୍ଟିରେ ମୁଁ ନୂଆ ହିରୋ ଆସୁଥିବ।
ମୁଁ ୟା ଫିର ତଳେ ଯଦି ନାଁ ଲେଖା ହେଇଥିବ ଏଇ ସିନେମାର ଉତ୍ତମ ମହାନ୍ତି ଅପରାଜିତା, ତାହେଲେ ଆମେ ଭାବିବା।
ସେଥିରେ ଟେକ୍ସଟ ଗୁଡ଼ା ମିଳେ, ସେଇଟା ଇମ୍ପୋର୍ଟାଣ୍ଟ। Because ଆମ ଓଡ଼ିଆ ସିନେମା ମ୍ୟାଗାଜିନ୍ରେ ପ୍ରିଣ୍ଟିଂ କ୍ୱାଲିଟି ଏତେ ଭଲ ନଥିଲା ସେତେବେଳେ, ବହୁତ କମ୍ ପଇସା ଖର୍ଚ୍ଚ ହେଉଥିଲା ସେସବୁର ମ୍ୟାଗାଜିନ୍ ଗୁଡ଼ାକରେ। କିନ୍ତୁ ଯେଉଁ ଟେକ୍ସଟ ଥିଲା, ସେଇ ଟେକ୍ସଟ ହେଉଛି ଓଡ଼ିଆ ସିନେମାର ଡକୁମେଣ୍ଟ, ଯେଉଁଟା ଆମେ ଏବେ ମିସ୍ କରୁଛୁ। ଆମେ ଜାଣିପାରୁନୁ ଯେ 1951ରେ କେଉଁ ଫିଲ୍ମ ରିଲିଜ୍ ହେଇଥିଲା, ଆମେ ଜାଣିପାରୁନୁ 1956ରେ କେଉଁ ଫିଲ୍ମ ରିଲିଜ୍ ହେଇଥିଲା, ଆମେ ଜାଣିପାରୁନୁ ସେତେବେଳେ ହିରୋ ହିରୋଇନ୍ କିଏ ଥିଲେ।
ଏମିତି ଏଇଟା କେତେବେଳେ ହେଇଛି ଯୋଉଟା ଯେମିତି କହିଲେ ପ୍ରିଣ୍ଟିଂଟା, ଯୋଉ ପ୍ରେସରୁ ଏଇ ଲେଖା ଗୁଡାକ ବାହାରିଥିଲା, ଆପଣ ସେଇ ପ୍ରେସ୍ ମାନଙ୍କ ସହିତ କେବେ କଥା ହେଇଛନ୍ତି କି?
ସେଗୁଡ଼ା ହେଉଛି ଡକୁମେଣ୍ଟ। ନା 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 ନା, ସେ ପ୍ରେସ୍ରେ ପ୍ରଶ୍ନ ଉଠୁନି, ବହୁତ ପ୍ରେସ୍ ବନ୍ଦ ହେଇଯାଇଛି। ମୋର ମନେ ପଡ଼ୁଛି ଆମେ ଯେଉଁ ତିନିଟି ମ୍ୟାଗାଜିନ୍ ସେଠି ସ୍ଥାନିତ ହେଇପାରିଲା ନାହିଁ, ରହିପାରିଲା ନାହିଁ, ସେ ତିନିଟି ମ୍ୟାଗାଜିନ୍ ହେଉଛି ଆର୍ଲି ଷ୍ଟେଜ୍ର 1955ରୁ 58 ଭିତରେ। ତ ଯେଉଁମାନେ ମୋ ବୟସରେ ଅଛନ୍ତି, ଯେଉଁମାନେ ସେଇ 70 80 ବେଳକୁ ସ୍କୁଲରେ ପଢ଼ୁଥିଲେ ବା କଲେଜରେ ପଢ଼ୁଥିଲେ, ସେତେବେଳେ ସେମାନେ ଜାଣିଥିବେ ଚକ୍ରାନ୍ତ ବୋଲି ଗୋଟେ ଡିଟେକ୍ଟିଭ ମ୍ୟାଗାଜିନ୍ ବାହାରୁଥିଲା, ବହୁତ ପପୁଲାର ଥିଲା
ଆଚ୍ଛା,
ଚକ୍ରାନ୍ତ।
ଚକ୍ରାନ୍ତ, ରହସ୍ୟଧର୍ମୀ ପତ୍ରିକା।
ଆଜ୍ଞା,
ଚକ୍ରାନ୍ତର ଯିଏ ଏଡିଟର ଥିଲେ, ପବ୍ଲିସର ଥିଲେ, ତାଙ୍କର ଗୋଟେ ଚକ୍ରାନ୍ତ ପ୍ରେସ୍ ଥିଲା। ସେ 1955 ବେଳକୁ ଗୋଟେ ମ୍ୟାଗାଜିନ୍ କରୁଥିଲେ, ସିନେମା ରାଇଜ, HKA Nasad ତାଙ୍କ ନାଁ। ତାଙ୍କୁ ବହୁତ ଖୋଜିଲୁ, ପାଇଲୁନି। ତାଙ୍କ ପ୍ରେସ୍କୁ ଗଲାବେଳେ ପ୍ରେସ୍ ବନ୍ଦ ହେଇଗଲାଣି। ତ ପ୍ରେସ୍ରେ ମିଳେ ନାହିଁ। ଏଇଟା ଆଇଦର ଯିଏ ପବ୍ଲିସର ଏଡିଟର ସିଏ ରଖିଥିବେ, ନହେଲେ କିଏ ଗୋଟେ ଖାସ୍ ରସିକ, ଯାହା କହିଲେ ସେ ରସିକ ହିଁ ରଖିଥିବେ।
ହଁ, ମାନେ ସେଇ, ହଁ,
ଆଉ ମୋ ଭଳିଆ ପିଲା ତ ବିଲକୁଲ ନୁହଁ। ମୁଁ ତ ମୁହଁ କାଟି ଦେଇକି, ଉତ୍ତମ ମହାନ୍ତି ମୁହଁ କାଟି ଦେଇ କାନ୍ଥରେ ବାଡ଼ି ଦେଉଥିଲି ବା ଖାତାରେ ବାଡ଼ି ଦେଉଥିଲି।
ଗାଳି ଖାଉଥିଲେ।
ମୁଁ ବି।
ହଁ, ଗାଳି ତ ପ୍ରବଳ ଖାଇଛି।
ଆଚ୍ଛା, ଏଇ ଯୋଉ ସିନେମା ପ୍ରତି ଆଗ୍ରହଟା କେବେ, ଚାଲନ୍ତୁ, ହିନ୍ଦୀ ସିନେମା ପ୍ରତି ତ ଆଗ୍ରହ ଥାଏ, ଓଡ଼ିଆ ସିନେମା ପ୍ରତି ଏତେ ଆଗ୍ରହ ବହୁତ ରେୟାର ଲୋକ।
ଓଡ଼ିଆ ସିନେମା ପ୍ରତି ଆଗ୍ରହ ଆକ୍ଚୁଆଲି ଘର ପରିବେଶ ଦାୟୀ। ସେତେବେଳେ ମୁଁ ତ ସମ୍ବଲପୁରରେ ରହୁଥିଲି କାକାଙ୍କ ସାଙ୍ଗରେ, ଜେଜେମା ଥିଲେ ସାଙ୍ଗରେ, ଏବଂ ସେତେବେଳେ ଆମ ପରିବାର କ'ଣ, ପ୍ରାୟତଃ ଓଡ଼ିଆ ପରିବାର। ସିନେମା ଯଦି ରିଲିଜ୍ ହେଲା, ଓଡ଼ିଆ ସିନେମା 70 ଦଶକର କଥା କହୁଛି, 60ରେ ବି ସେଇ ଅବସ୍ଥା ଥିବ, ନିଶ୍ଚୟ ଯାଉଥିଲେ ଦେଖିବା ପାଇଁ। ଏବଂ ସେତେବେଳେ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଲେ ମୋର ମନେ ଅଛି ପୁରା ଫ୍ୟାମିଲି ଯାଉଥିଲେ ଏବଂ ହଲ୍କୁ ଲିଚୁର ସଜା ହେଉଥିଲା।
ପୁରା ଫ୍ୟାମିଲି ଯାଉଥିଲେ,
ଲକ୍ଷ୍ମୀ ଟକିଜ୍ ସମ୍ବଲପୁର ଗୋଟେ ଫିଲ୍ମ ରିଲିଜ୍ ହେବ, ଲିଚୁରେ ହଲ୍ ସଜା ହେବ। ଗେଟି ଟକିଜ୍ରେ ରିଲିଜ୍ ହେବ, ଲିଚୁରେ ହଲ୍ ସଜା ହେବ। କାନ୍ଥ ବାଡ଼ରେ ପୋଷ୍ଟର ଆଗରୁ ମରା ହେଇଯିବ, ଆସୁଅଛି ଆସୁଅଛି ଆସୁଅଛି।
ଆଉ ସେଇ ରିକ୍ସାରେ ଯୋଉ ବୁଲି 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 ବୁଲି।
ରିକ୍ସାରେ ବୁଲି ବୁଲି ତାଟି ମାରିକି କରାହେବ। ଏବଂ ସେତେବେଳେ ପ୍ରାୟତଃ ସିନେମା ଫାର୍ଷ୍ଟ ଶୋ କି ସେକେଣ୍ଡ ଶୋ, ନହେଲେ ପ୍ରାୟତଃ ସେକେଣ୍ଡ ଶୋ ପୁରା ଫ୍ୟାମିଲି ଯାଇକି ଦେଖନ୍ତି। ମୁଁ ତ ଯାଯାବର ସେମିତି ଦେଖିଛି, ମମତା ସେମିତି ଦେଖିଛି, ନାଗଫାସ ବି ସେମିତି ଦେଖିଛି। ତ ପୁରା ଫ୍ୟାମିଲି ଯାଇକି ଦେଖୁଥିଲୁ ଏବଂ ଲାଗୁଥିଲା ପୁରା ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଫିଲ୍ମ ଆମେ ଦେଖୁଛୁ।
ସେଇଠୁ ଆପଣଙ୍କ ଭଲ ପାଇବା ବଢ଼ିଲା। ତେବେ ଇଏ ଯୋଉ ବର୍ତ୍ତମାନ ଯୋଉ ଛାୟାଲିପି କାର୍ଯ୍ୟକ୍ରମଟି, ଏଇଟାର କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲା?
ହଁ,
ହଁ, ଏଇଟା ଏବେ ମନକୁ କାହିଁକି ଆସିଲା?
ଇଏଟା ଚିନ୍ତା କେବେ ଗୋଟେ?
ଲାଇକ୍
ଏଇଟା ଇନଫ୍ୟାକ୍ଟ ବହୁତ ଦିନ ତଳ କଥା, ବୋଧେ 90s last ବେଳକୁ ମୁଁ ଜର୍ଣ୍ଣାଲିଜିମ୍ କରୁଥିଲି। ତ ଗୋଟେ ଡାଟା ଦରକାର ପଡ଼ିଲା, ସାଂଘାତିକ ଗୋଟେ ଡକୁମେଣ୍ଟସ୍ ଦରକାର ପଡ଼ିଲା 50sର କେଉଁ ଗୋଟେ ସିନେମାକୁ ନେଇକି, ମନେ ନାହିଁ କେଉଁ ସିନେମା।
ଆଜ୍ଞା,
ତ ସେ ତାକୁ ଯାହା ଆଭେଲେବୁଲ୍ ସୋର୍ସେସ୍ ଥିଲା, କିଛି ବହି ତ ଥିଲା ସେତେବେଳେ, କାର୍ତ୍ତିକ ଘୋଷଙ୍କର ଗୋଟେ ବହି ଥିଲା, ଆଉ କିଛି ବହି ସେତେବେଳେ ନଥିଲା ଓଡ଼ିଆ ସିନେମା ଉପରେ। ସେ ବହିକୁ ରେଫର କରିକି ମୁଁ ଲେଖିଦେଲି। ଲେଖିଦେଲା ପରେ ମୋର ମନେ ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ, ଲେଖିଦେଲା ପରେ 10:30 11ଟା ବେଳକୁ ଗୋଟେ ଫୋନ୍ ପାଇଲି, ସରୋଜ ପଟ୍ଟନାୟକ ଫୋନ୍ କରିଥିଲେ ବାରିପଦାରୁ।
ଆଚ୍ଛା।
ଆଚ୍ଛା।
ଗୋଟେ ଡାଟାକୁ ନେଇକି ଭୁଲ ଭାଲ ହେଇଥାଏ ଏବଂ ସେ କହିଲେ ଯେ ଏଇଟା ଏଇ ଭୁଲ ଅଛି, ଏଇ ଇନଫର୍ମେସନ୍ କେଉଁଠୁ ପାଇଲେ ଆପଣ? ତ ମୋତେ ଭାରି ଖରାପ ଲାଗିଲା ସେତେବେଳେ। ମୁଁ କହିଲି ଆରେ ଇନଫର୍ମେସନ୍ ତ ସତରେ ନାହିଁ। ତାପରେ ମୁଁ ଖୋଜିବା ଆରମ୍ଭ କଲି, ଖୋଜିବା ଆରମ୍ଭ କଲି, ଇନଫର୍ମେସନ୍ ମିଳୁନି କିଛି, ଓଡ଼ିଆ ସିନେମା ଉପରେ ବହି ନାହିଁ। ତ ଏକମାତ୍ର ସୋର୍ସେସ୍ ମୋତେ ଲାଗିଲା ଯଦି ସେଇ ସମୟରେ ମ୍ୟାଗାଜିନ୍ରେ ଯାହା ଥିବ, ଯଦି ଫିଫ୍ଟିଜ୍ରେ ସିନେମାର କଥା ତ 50 ମସିହାରେ ମ୍ୟାଗାଜିନ୍ରେ, 50 ମସିହାରେ ଖବରକାଗଜରେ, ମ୍ୟାଗାଜିନ୍ ଯାହା ଥିବ ସେଇଟା ହେଉଛି ଅଥେଣ୍ଟିକ୍ ସୋର୍ସେସ୍।
ହଁ, ମ୍ୟାଗାଜିନ୍ ନଥିଲେ ବି।
ତେଣୁ ମ୍ୟାଗାଜିନ୍ ଖୋଜିବା ଆରମ୍ଭ କରାହେଲା ଯେ ଜର୍ଣ୍ଣାଲିଜିମ୍ ପାଇଁ to rectify the data, to rectify the documents, ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ, ସେଇଟା ଖୋଜିବା ପାଇଁ ଜର୍ଣ୍ଣାଲିଜିମ୍ କରିବା ପାଇଁ ପ୍ରକୃତରେ ସେ ନିଶା ଗୋଟେ କଲମ ମୁଁ ଲେଖୁଥିଲି ସେତେବେଳେ ପଶ୍ଚାତ ଦୃଷ୍ଟି ବୋଲି। ତ ତାକୁ ଖୋଜିବା ପାଇଁ ମ୍ୟାଗାଜିନ୍ ଖୋଜିବା ଆରମ୍ଭ ହେଲା ଏବଂ ମ୍ୟାଗାଜିନ୍ ଗୁଡ଼ା ଧୀରେ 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 ମିଳିବା ଆରମ୍ଭ ହେଲା। କିନ୍ତୁ ସବୁତକ ଯେ ମିଳିବ, ସବୁତକ ଯେ ସଂଗ୍ରହ ହେବ, ଏଇ ଆଶା ମୋର ନଥିଲା କେବେ ବି।
ଓକେ, ଅମର ମହାପାତ୍ର ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning sir.
Good morning KP ଆଉ ଗୁଡି।
ଆଜ୍ଞା।
ଆଜ୍ଞା।
ଆଉ ଗୁଡ୍ ମର୍ଣ୍ଣିଂ କହିବି ସୂର୍ଯ୍ୟ ବାବୁଙ୍କୁ। ଗୁଡ୍ ମର୍ଣ୍ଣିଂ ସୂର୍ଯ୍ୟ ବାବୁ।
ଅମୁ ଭାଇ ନା,
ଆଜ୍ଞା।
ହଁ ଅମୁ ଭାଇ, ନମସ୍କାର।
ନମସ୍କାର।
ଆଉ ଦେଖିକିରି ଖୁସି ଲାଗୁଛି, ଆଉ ତମର ଏଫର୍ଟ ସବୁ ଦେଖିକିରି ବି ଆହୁରି ବେଶୀ ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା,
ଆଉ ମୋର ଗୋଟେ ପଚାରିବାର ଥିଲା ଯେ ସେ ଯୋଉ ଗୀତର ନେକ୍ସଟ ବହି କେବେ ବାହାରୁଛି, କାରଣ ସେଇଟା ମୋର ବହୁତ ଦରକାର।
ବହୁତ
ତେଣୁ ସେଇଟା
ହଁ, ସେଇଟା
ଜଲ୍ଦି, ବହୁତ,
କେବେ ବାହାରିବ ସେଇଟା ମତେ ଟିକେ ଜଣେଇଲେ ମୁଁ ଖୁସି ହୁଅନ୍ତି, ଏବଂ କେବେ ଜଲ୍ଦି ମୋ ପାଇଁ ସେଇଟା ଦରକାର।
ସୂର୍ଯ୍ୟ ଭାଇ ଆକ୍ଚୁଆଲି ସବୁବେଳେ ଫର୍ଷ୍ଟ ସିଜନ ବାହାର କରିକି ଲୋକଙ୍କୁ ତୃଷାର୍ତ କରେଇ ଦଉଛନ୍ତି, ତୃଷ୍ଣା ବଢେଇ ଦଉଛନ୍ତି, ତାପରେ ବାହାର କରୁନାହାନ୍ତି।
ନାଇଁ ନାଇଁ, ବହୁତ ଜଲ୍ଦି ବାହାରିବ। ଅମୁ ଭାଇ ସେଟା ରେଡ଼ି ହେଇଯାଇଛି। ଇନଫ୍ୟାକ୍ଟ ତାର କିଛି ଲିରିସିଷ୍ଟଙ୍କର ପ୍ରୋଫାଇଲ୍ ମିଳୁନଥିଲା, ଜଣେ ଦୁଇ ଜଣ ଲିରିସିଷ୍ଟଙ୍କର, ତ ସେଇଟା ବି କଲେକ୍ଟ ହେଇଯାଇଛି।
ତ ସେଇଟା ଯେତେବେଳେ ନେକ୍ସଟ କୌଣସି ଫିଲ୍ମର।
ବହୁତ ଜଲ୍ଦି, ବହୁତ ଜଲ୍ଦି ମିଳିବ। ଅମ୍ବାଇଙ୍କ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ଯେତେବେଳେ କରୁଥିଲୁ ଗୀତି ଛାୟା,
ଆଜ୍ଞା।
ଆଜ୍ଞା।
ତ ଗୀତି ଛାୟା ବେଳେ ସେ ଆମେ ମ୍ୟୁଜିକାଲ ଷ୍ଟିଲ୍ସ ଗୁଡ଼ା ଖୋଜୁଥିଲୁ ସେତେବେଳେ।
ହୁଁ ହୁଁ ହୁଁ
ତ ମ୍ୟୁଜିକାଲ ଷ୍ଟିଲ୍ସ ଗୋଟେ ଜାଗାରୁ ମିଳିଲା, ନଷ୍ଟ ହେଇଥିଲା, ଜୟମା ମଙ୍ଗଳାର ମ୍ୟୁଜିକାଲ ଷ୍ଟିଲ୍ସ। ତ ତାକୁ ମୁଁ ପୋଷ୍ଟ କରିଥିଲି ଥରେ ନା ଏମିତି କ'ଣ ହେଇଥିଲା, ଅମ୍ବାଇଙ୍କ ସାଙ୍ଗରେ କଥା ହଉ, ସେ କହିଲେ ମୋ ପାଖରେ କିଛି ଅଛି। ଅମ୍ବାଇଙ୍କ ବାପା ସେ ବହୁତ ଭଲ ମ୍ୟୁଜିସିଆନ୍ ଥିଲେ ଏବଂ ଜୟମା ମଙ୍ଗଳା ଫିଲ୍ମ ଆଉ ଏକ ଇନଭଲ୍ଭ ବି ଥିଲେ। ତ ମୁଁ ପିଉସା ବୋଲି କହୁଥିଲି, ତ ମୋର ପ୍ରିୟ ବନ୍ଧୁ ଦେବଦାସଙ୍କର ସେ ପିଉସା, ସେ କନେକ୍ସନରେ ଅମ୍ଭାଇଙ୍କ ଅମ୍ଭାଇ କହେ, ମୋର ବହୁତ କ୍ଲୋଜ୍। ତ ସେ କିଛି ଫଟୋଗ୍ରାଫ୍ସ ଦେଲେ ମୋତେ, କହିଲେ କିଛି ଫଟୋଗ୍ରାଫ୍ସ ଦେଲେ, ସେଇ ସମୟର ଫଟୋଗ୍ରାଫ୍ସ ଯେଉଁଥିରେ ବାସୁରଥ ଅଛନ୍ତି ଆଣ୍ଡ ବାଣୀ ଜୟରାମ ବି ଅଛନ୍ତି, ଚିତ୍ତ ପାଣି ସିଏ ବି ଅଛନ୍ତି।
ଓକେ,
ତ ଫଟୋଟା ବହୁତ ଛୋଟ ଛୋଟ, ପ୍ରାୟତଃ ନଷ୍ଟ ହେଇଯାଇଥିଲା। ମୁଁ କହିଲି ଭାଇ ଏମିତି ନଷ୍ଟ ହେଇଯାଇଛି? କହିଲେ ଆରେ ନଷ୍ଟରୁ ମୁଁ ପାଇଛି, ଏଇଟା ଫିଙ୍ଗି, ବାପା ଚାଲିଗଲା ପରେ ଏଟାକୁ ଆମେ ବହୁତ କଷ୍ଟରେ ଉଦ୍ଧାର କରୁଛୁ, ଏଇଟା ଫିଙ୍ଗି ଦିଆହେଇଥିଲା କେଉଁ କଣରେ, କେଉଁ କଣରେ ଫିଙ୍ଗି ଦିଆହେଲା, ତାକୁ ମୁଁ ପାଇକି ରଖି ତାକୁ ରିଟ୍ରାଇଭ୍ କଲି ମୁଁ।
ଆଚ୍ଛା।
ଏବଂ then I so happy at that, ଗୋଟେ ଫଟୋ ମିଳିଗଲେ, ଗୋଟେ ଛୋଟ କାଗଜ ଟୁକୁରା ମିଳିଗଲେ, ଗୋଟେ ମ୍ୟାଗାଜିନ୍ ମିଳିଗଲେ, ଯେଉଁ ଖୁସି ଲାଗେ, ଲାଗେ ଯେ ଇତିହାସଟାକୁ ପୁଣି ଆଉ ଥରେ ମୋ ହାତରେ ଫେରି ପାଇଛି।
ମାନେ ଗୋଟିଏ ଟଙ୍କାର ଖୁସି ଯାହା, ତାଠୁ ବହୁତ ବହୁତ ଅଧିକା। ବିଲକୁଲ।
ବିଲକୁଲ। ଆମ ସହିତ ଆଉ ଜଣେ ଅଛନ୍ତି ଲୋକନାଥ, ନିଶ୍ଚିତ କହିଲୁ। Good morning.
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ପଚାରନ୍ତୁ।
ଆଜ୍ଞା।
ହଁ,
ଗୁଡ୍ ମର୍ଣ୍ଣିଂ ଲୋକନାଥ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଗକୁ କୁହ।
ଆଗ କୁହନ୍ତୁ।
ଆଜ୍ଞା, ଆମେ ଏମିତି ବହୁତ ଚଳଚ୍ଚିତ୍ର ଦେଖୁଛୁ ଯେ ହଲରେ ଦେଖିଲା ପରେ ଟିଭିରେ ସେ ପିକ୍ଚର ବହୁତ ଦେଇନି।
ହୁଁ, ଆଜ୍ଞା।
ଆଜ୍ଞା, ମାନେ ଆମେ ବହୁତ ଚଳଚ୍ଚିତ୍ର ଯୋଉଟା କି ହଲରେ ଦେଖିଛୁ, ଏପର୍ଯ୍ୟନ୍ତ ଟିଭିକି ଆସିନି, ତାର ଅସୁବିଧା କଣ କଣ?
ଓକେ, ଜଣେ ଚଳଚ୍ଚିତ୍ର ସମୀକ୍ଷକ ଭାବେ ଏଇ ପ୍ରଶ୍ନଟି ପଚାରିଛନ୍ତି।
ଆଚ୍ଛା,
ବହୁତ ଚଳଚ୍ଚିତ୍ର ଅଛି ଯାହାକି ହଲ୍ରେ ଦେଖିଥିଲେ ସେ, କିନ୍ତୁ ଏପର୍ଯ୍ୟନ୍ତ ଟେଲିଭିଜନକୁ ଆସିପାରିଲା ନାହିଁ, ବୋଧହୁଏ ନଷ୍ଟ ହେଇଯିବା ତାର ଗୋଟେ କାରଣ କି?
ନୂଆ ନା ପୁରୁଣା?
ପୁରୁଣା କଥା କହୁଛନ୍ତି।
ପୁରୁଣା କଥା ହିଁ ହେଇଥିବ।
ଯଦି ପୁରୁଣା କଥା କହିବା, ନୂଆ ତ ଏବେ ହଲ୍ ରିଲିଜ୍, ପୁରୁଣା କଥା କହିବା ଆମେ, ତାର ଗୋଟେ ବଡ଼ ଇସ୍ୟୁଜ୍ ଥିଲା, ଦୁଇ ଚାରିଟା ଇସ୍ୟୁଜ୍ ଅଛି ପୁରୁଣାର।
ନୂଆ ତ ଏବେ ହଲରେ ରିଲିଜ ହଉନି, ଟିଭିରେ ରିଲିଜ ହଉଛି।
ପ୍ରଥମ କଥା ହେଉଛି ଯେ ଯେଉଁମାନେ ଫିଲ୍ମ ପ୍ରଡ୍ୟୁସ୍ କରୁଥିଲେ ସେତେବେଳେ, ସେମାନେ ପ୍ରିଜର୍ଭେସନ୍ କ'ଣ ଜାଣିନଥିଲେ। ଗୋଟେ ସଉକରେ ଫିଲ୍ମ ପ୍ରଡ୍ୟୁସ୍ କରିଦେଲେ ଏବଂ ସେଇଟା ବମ୍ବେରେ କି କଲିକତା, ସେତେବେଳେ ତ ପ୍ରାୟତଃ କଲିକତାରେ ହେଉଥିଲା, 70s ପର୍ଯ୍ୟନ୍ତ ତ କଲିକତାରେ ହେଇଛି, ତାପରେ ବମ୍ବେ ସିଫ୍ଟ ହେଲା ଲ୍ୟାବ୍ ଗୁଡ଼ା, ତ ଲ୍ୟାବ୍ରେ ନେଗେଟିଭ୍ ରହୁଥିଲା।
ଆଜ୍ଞା ଆଜ୍ଞା।
ତ 70s ପର୍ଯ୍ୟନ୍ତ ଯେଉଁ ଫିଲ୍ମ ଗୁଡ଼ା ରିଲିଜ୍ ହେଉଥିଲା, ଓଡ଼ିଆ ଫିଲ୍ମ ଗୁଡ଼ା, ତାର ପ୍ରାୟତଃ ଲ୍ୟାବ୍ ଗୁଡ଼ା କଲିକତାର ଲ୍ୟାବରେଟୋରୀରେ ଷ୍ଟୋର୍ ହେଇକି ରହୁଥିଲା। ମୁଁ 70s ପର୍ଯ୍ୟନ୍ତ କଥା କହୁଛି। ତ ଏଇଆ ହେଉଥିଲା, ବହୁତ ଦିନ ଧରିକି ଷ୍ଟୋର୍ ହେଇକି ରହିଲା। ପ୍ରଡ୍ୟୁସର ତାର ଯେଉଁ ଷ୍ଟୋରେଜ୍ ଫିସ୍ ଗୋଟେ ଦେବାକୁ ପଡ଼େ, ସେ ଷ୍ଟୋରେଜ୍ ଫିସ୍ ଦେଲେ ନାହିଁ। ସେମାନେ ବାରମ୍ବାର ଚିଠି ଲେଖିଲେ, ମାନେ ସମୟ ବଢ଼ି ଚାଲିଲା, ପ୍ରଡ୍ୟୁସର ଚାଲିଗଲେ, ପ୍ରଡ୍ୟୁସରଙ୍କ ପୁଅ ବି ଚାଲିଗଲେ, ନାତି ବି ଚାଲିଗଲେ, ସେମାନେ ଆଉ ଇଣ୍ଟରେଷ୍ଟ ଦେଲେନି।
ଇଣ୍ଟରେଷ୍ଟ ଦେଲେନି, ସେମିତି ପଡ଼ି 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 ରହିଲା। ତାପରେ ଗୋଟେ ଦିନ ଲ୍ୟାବ୍ ବନ୍ଦ ହେଇଗଲା। ଲ୍ୟାବ୍ ବନ୍ଦ ହେବା ଆଗରୁ ତାଙ୍କୁ ଚିଠି ଦିଆଗଲା, ସେମାନେ ରେସ୍ପଣ୍ଡ କଲେନି ଏବଂ ସେଟା ଅଲମୋଷ୍ଟ ଫିଙ୍ଗି ଦିଆଗଲା।
ସେଇ
ଓହୋ,
ତ ଆର୍କାଇଭ୍ ନାହିଁ ଓଡ଼ିଶା। ଏଇଟା ବଡ଼, ସବୁଠୁ ବଡ଼ ଦୁଃଖର କଥା ହେଉଛି ଆମର ଆର୍କାଇଭ୍ ନାହିଁ।
କି ଆମର କୌଣସି ଫିଲ୍ମର ଆର୍କାଇଭ ନାହିଁ।
ଯଦିଓ ୱେଷ୍ଟବେଙ୍ଗଲରେ ଅଛି, ୱେଷ୍ଟବେଙ୍ଗଲ ତ ଚମତ୍କାର ଆର୍କାଇଭ୍ କରିଛନ୍ତି, ମହାରାଷ୍ଟ୍ରରେ ଅଛି, ଗୁଜୁରାଟରେ ଅଛି, କିନ୍ତୁ ଆମର ଓଡ଼ିଆ ଫିଲ୍ମର ଏତେ ଲମ୍ବା ଇତିହାସ, 1934 ମସିହାରେ ତ ଆରମ୍ଭ ହେଲା ଫାର୍ଷ୍ଟ ଟକି ଫିଲ୍ମ, ନା ଟକି ଫିଲ୍ମ ତ ଆରମ୍ଭ ହେଲା ଏବଂ ଆଲାମାରାରେ ମାତ୍ର 2 ବର୍ଷ ପରେ Odia cinema, and we started with talkie, ଆମେ କଥା କୁହା ସିନେମାର ଆରମ୍ଭ ହୋଇଛି ଓଡ଼ିଆ ସିନେମା ସୀତା ବିବାହ।
ସୀତା, ହଁ ହଁ ହଁ, ଆଲାମାରା, ହଁ, ସୀତା ବିବାହଟା।
ବଟ୍ ଆମର ଗୋଟେ ଆର୍କାଇଭ୍ ନାହିଁ, ଗୋଟେ କାଗଜ ଟୁକୁରା ବି ଖୋଜିଲେ ମିଳେ ନାହିଁ। ଆମର ଦୁଃଖ ଏତିକି, ଏଇ ଶ୍ରୁତି ଛାୟାରେ ଯେଉଁ ଗୀତି ଛାୟାରେ ଯେଉଁ ଲୀଳା ଦୁଳାଇଙ୍କ ଛବି ଆମେ ଦେଖୁଛୁ, ସେ ସମୟର ଛବି ଆଉ କେଉଁଠି ପାଇବା ଆମେ?
ହୁଁ ହୁଁ
ଆଜ୍ଞା,
କାଗଜ ଟୁକୁରା ଖଣ୍ଡେ ନାହିଁ, ସିନେମା ଖଣ୍ଡେ ନାହିଁ। ପ୍ରଥମ ସିନେମା ଆମେ ହରେଇ ସାରିଛୁ ଏବଂ ଚତୁର୍ଥ ସିନେମା ଯେଉଁଟା ଫାର୍ଷ୍ଟ ସୋସିଆଲ ମୁଭି ଆମେ ହରେଇ ସାରିଛୁ। ଆମେ ଆମରି ଗାଁ ଝିଅ ହରେଇ ସାରିଛୁ, ଆମେ ସପ୍ତଶଯ୍ୟା ହରେଇ ସାରିଛୁ, ଭାଇ ଭାଇ ହରେଇ ସାରିଛୁ, କେଦାରଗୌରୀ ହରେଇ ସାରିଛୁ, ସମୟ ବି ହରେଇ ସାରିଥିଲୁ, ସିନ୍ଦୁର ବିନ୍ଦୁ ହରେଇ ସାରିଛୁ, ପୂଜା ହରେଇ ସାରିଛୁ, କେତେ ଆଉ ହରେଇବୁ?
ହୁଁ
ଏବଂ ଏହା ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ବି ନାହିଁ। ସରକାରୀ ସ୍ତରରେ ନିହାତି ଭାବରେ, ନିହାତି ନିହାତି ଭାବରେ ଓଡ଼ିଆ ଜାତିର ଚଳନ୍ତି ଇତିହାସକୁ ସାଇତି ରଖିବା ପାଇଁ ଗୋଟେ ଚଳଚ୍ଚିତ୍ର ଅଭିଲେଖାଗାରର ବିଶେଷ ଆବଶ୍ୟକ ରହିଛି।
ଆର୍କାଇଭ ହେବା ନିହାତି ଦରକାର।
କିନ୍ତୁ ଉଦାସୀନ କାହିଁକି? ଆଉ ଏଥିପ୍ରତି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଯେଉଁମାନେ ଅଛନ୍ତି,
ମୁଖ୍ୟ
ଜଡ଼ିତ ଅଛନ୍ତି।
ଜଡ଼ିତ ଅଛନ୍ତି, ସେମାନେ ନିହାତି ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉଚିତ।
ଦାବିଦାର ଲୋକ
ନହେଲେ
ସେମାନେ କିନ୍ତୁ ନିତ୍ସାହ ଦେଖୁଛନ୍ତି,
ମୁଁ ଜାଣିପାରୁନି କାହିଁକି ଗୋଟେ ଜାତିର ଇତିହାସ, ମୁଁ ଯାହା ସବୁବେଳେ ହିଁ କହେ,
ଯାହା ସହିତ ସେମାନେ ଅଲରେଡି ଜଡ଼ିତ ଅଛନ୍ତି ସେମାନେ ଚୁପଚାପ ରହିଛନ୍ତି
ହଁ ମୁଁ ସବୁବେଳେ କହେ ଗୁଡ଼ି ଯେ ସିନେମା କେବଳ ସିନେମା ନୁହଁ, ସିନେମା ହେଉଛି ଗୋଟେ, ସେ କଥା ବି ନୁହଁ, ସିନେମା ହେଉଛି ଗୋଟେ ଚଳନ୍ତି ଇତିହାସ।
ନା। ସମାଜର ଆଇନା
ମୁଁ ଏଥିପାଇଁ କହୁଛି ଯେ ଧରାଯାଉ ଆମେ ଗୋଟେ ସୋସିଆଲ ମୁଭି ଦେଖିଲେ 1960sର, 1960sରେ 60 ମସିହାରେ ଗୋଟେ ଓଡ଼ିଆ ସିନେମାରେ ଓଡ଼ିଆ ଲୋକ କେମିତି ପିନ୍ଧୁଥିଲେ, ଧୋତି କେମିତି ପିନ୍ଧୁଥିଲେ, ଜାମା କେମିତି ପିନ୍ଧୁଥିଲେ, କଥା କେମିତି କହୁଥିଲେ, କେଉଁ ଢଙ୍ଗରେ କଥା କହୁଥିଲେ, ଘର ଦ୍ୱାର କେମିତି ଥିଲା, କ'ଣ ଖାଉଥିଲେ, କ'ଣ ଚଳଣି ଥିଲା, କ'ଣ ପରମ୍ପରା ଥିଲା, ତାର ଗୋଟେ ସମ୍ପୂର୍ଣ୍ଣ ଚଳନ୍ତି ଇତିହାସ।
ଚଳଣି କେମିତି ଥିଲା, ବିଲକୁଲ
We can watch the living history in the screen. But ତାକୁ ଯଦି ଆମେ ସାହିତ୍ୟିକ ରଖିପାରିବା ନାହିଁ, ଜାତିର ମାନେ କ'ଣ? ଆମେ ଯଦି ଆମ ନିଜ ଇତିହାସକୁ, ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ, ନିଜ ସିନେମାକୁ, ଯାହାକୁ ଦେଖି ଦେଖି ଆମେ ବଢ଼ିଛୁ ଏବଂ ଯେଉଁଟା ଆମ ଓଡ଼ିଆତ୍ୱର ପ୍ରତିନିଧିତ୍ୱ କରୁଛି, ପରିଚୟ ଯେଉଁଟା, ତାକୁ ଆମେ ସାହିତ୍ୟିକ ରଖିପାରିବେନି।
ପରିଚୟ ଗୋଟେ। ବିଲକୁଲ।
ବିଲକୁଲ। ଉର୍ମିଳା ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ।
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍ଙ୍କୁ ମୋର ପ୍ରଥମେ ଆଗ ପ୍ରଣାମ।
ପ୍ରଣାମ।
ଆଉ ସେ ଯୋଉ ପୁରୁଣା ପିକ୍ଚର ମନରେ ସବୁ ଲେଖି ହେଇକି ରହିଯାଇଛି, ବର୍ତ୍ତମାନ ଚଳଚ୍ଚିତ୍ର କଣ ପାଇଁ ଏମିତି କରୁଛନ୍ତି? କାହିଁକିନା ସେଇ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେଇ ଚଳଚ୍ଚିତ୍ର ଭଳି ଇଏ ଚାଲିଛି, ସେ କାହାଣୀ କି କାହିଁକି ଆଉ ମନେ ରଖିପାରୁନାହାନ୍ତି?
ସେଇଭଳି କାହାଣୀ
ବହୁତ ମାନେ କୋଟିଏ ଟଙ୍କିଆ ପ୍ରଶ୍ନ,
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତମେ ନାଅ ତେବେ କେବେ ମୁଁ ନାହିଁ।
ବାସ୍,
ତେଣୁ ଏଇ ପ୍ରଶ୍ନର ଉତ୍ତର ଦେବା ଭାରି କଷ୍ଟ,
କଣ କରିବା ପରିସ୍ଥିତି।
ବହୁତ କଷ୍ଟସାଧ୍ୟ।
ହଁ,
ବହୁତ କଷ୍ଟ। ଏବଂ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ, ପ୍ରଶ୍ନର ଉତ୍ତର ସେ ପ୍ରଯୋଜକ ନିର୍ଦ୍ଦେଶକମାନେ ଦେଇପାରିବେ, କାହିଁକି ଏମାନେ କରୁଛନ୍ତି ୟାର।
ୟାର ଆକ୍ଚୁଆଲି ଉତ୍ତର କିଏ ଦେଇପାରିବ? ୟା ଉତ୍ତର ସମୟ ଦବ, ଏଇଟା ସମୟର ଖେଳ।
ନିଶ୍ଚୟ, ଯାହା ଉପରେ ନେଇ ଆଜିର ଚର୍ଚ୍ଚା, ସେଇ ଫିଲ୍ମ ପୋଷ୍ଟର୍ସ ଗୁଡ଼ିକ ଆମେ ଯାଇଥିଲୁ ଯେତେବେଳେ ଆମେ ମଧ୍ୟ କଲେକ୍ଟ କରିଛୁ, ତା ଉପରେ ଟିକେ ନଜର ପକେଇବା ଏବଂ 1951ରେ କେମିତି ଥିଲା ମ୍ୟାଗାଜିନ୍, ଚାଲନ୍ତୁ ଦର୍ଶକ ନଜର ପକାନ୍ତୁ। ସାର୍, ଇଏ କୋଉ ମସିହାର?
ଏଇଟା 1951ର, ଏଇଟା ହେଉଛି ଥର୍ଡ ମ୍ୟାଗାଜିନ୍ କଳାଶ୍ରୀ।
ଆଚ୍ଛା, ଇଏ କିଏ ହିରୋଇନ? ଆମ
ଏ ନର୍ଗିସ୍ ଥିଲେ ନା ଏଇଟା
ଇଏ ତ ନର୍ଗିସ୍।
ହିନ୍ଦୀ ହିରୋଇନ ବି ସେତେବେଳେ ସାମିଲ ହେଉଥିଲେ ଆମ ପତ୍ରିକାରେ।
ହଁ, ସେତେବେଳେ ଆକ୍ଚୁଆଲି 1951ରେ ଫାର୍ଷ୍ଟ ମ୍ୟାଗାଜିନ୍ ଷ୍ଟାର୍ଟ ହେଲା ସିନେ ଓଡ଼ିଶା, ତାପରେ ପରେ ଚିତ୍ରଲେଖା ଷ୍ଟାର୍ଟ ହେଲା ସେ 51ରେ, ତାପରେ ପରେ କଳାଶ୍ରୀ ଷ୍ଟାର୍ଟ ହେଲା, କଳାଶ୍ରୀର ଛବି।
ହୁଁ,
ଆଜ୍ଞା
ତ ସେତେବେଳେ ଏଇଆ ହେଉଥିଲା ଯେ ସିନେମା କେତେ ହେଉଥିଲା ସେତେବେଳେ। 1951ରେ ଓଡ଼ିଆ ସିନେମା ସଂଖ୍ୟା ଜମାରୁ 4, ସୀତା ବିବାହ, ଶ୍ରୀ ଜଗନ୍ନାଥ, ଲଳିତା ଆଉ ରୋଲ୍ସ ଟୁ ଏଇଟ୍।
ଆଜ୍ଞା
ତ ସେତେବେଳେ ହିନ୍ଦୀର ବହୁତ ବେଶୀ ପ୍ରଭାବ ଥିଲା ଏବଂ ସାରା ଓଡ଼ିଶାରେ କାହିଁକି ସାରା ଭାରତରେ। ତ ସେ ହିନ୍ଦୀ ଫିଲ୍ମର ହିରୋ ହିରୋଇନଙ୍କର କଭରରେ ତାଙ୍କର ଫଟୋ ଆସୁଥିଲା ପ୍ରାୟ, ଏବଂ ଏଇଟା ସେ ସମୟର ଫଟୋ।
ଆଜ୍ଞା। ତେବେ ମଧୁବାଲା
ଆଉ ମଧୁବାଲା,
ମଧୁବାଲା ଥିଲା।
ଏବଂ
ମଧୁବାଲା ପୂର୍ବରୁ ବି ଗୋଟେ ଲୀଲା ଦୁଲାରୀଙ୍କର ଗୋଟେ ଥିଲା।
ମଧୁବାଲା ପୂର୍ବରୁ ଲୀଳା ଦୋଳି ଗୋଟେ ଥିଲା, ସେଟା 1951ର ସିନେ ଓଡ଼ିଶା ତା ନାଁ, ସେ ମ୍ୟାଗାଜିନ୍ର ନାଁ, ଏବଂ ତାକୁ ସିନେ ଓଡ଼ିଶା, ଏବଂ ତାକୁ କରୁଥିଲେ କାଳୀଚରଣ ତ୍ରିପାଠୀ।
ଏଇଟା ବୋଧେ ଫାର୍ଷ୍ଟ, ଏଇଟା ଫାର୍ଷ୍ଟ, ଏଇଟା ଭୁବନେଶ୍ୱରରୁ ପ୍ରକାଶ ପାଉଥିଲା।
ଏଇଟା ଫର୍ଷ୍ଟ। ନା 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 ନା, ବ୍ରହ୍ମପୁର ରହୁଥିଲା। ଏପ୍ରିଲ 1951, ଏପ୍ରିଲ ମାସ 1951 ମସିହାରେ ସିନେ ଓଡ଼ିଶା ଆରମ୍ଭ ହେଲା ଏବଂ ଉପରେ ଲେଖା ହେଲା ବିଶାଳ ଉତ୍କଳର ଏକମାତ୍ର ଚଳଚ୍ଚିତ୍ର ପତ୍ରିକା ନା କ'ଣ ଲେଖା ହେଇଛି ଉପରେ।
ଆଜ୍ଞା
ଆଜ୍ଞା ଆଜ୍ଞା।
ଏବଂ ଏଇ କଭରଟି ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଏଇଟା ହେଉଛି ଏକାଦଶ ସଂଖ୍ୟା, 11 ନମ୍ବର ଇସ୍ୟୁ।
ଆଜ୍ଞା ଆଜ୍ଞା
ତ 1952ରେ ବାହାରିଛି। 6 ଅଣା ଦାମ ଥିଲା ମ୍ୟାଗାଜିନ୍ର ସେତେବେଳେ 52ରେ।
ଆଚ୍ଛା ସାର୍, ସେ ସମୟରେ 6 ଅଣା ମାନେ କେତେ ଟଙ୍କା ହବ ସେଇଟା?
6 ଅଣା ମାନେ 4 ଅଣା ମାନେ 25 ପଇସା।
25 ପଇସା,
25, ଆଚ୍ଛା, 10,
ଏବଂ 10 ବର୍ଷ
35 ପଇସା।
35, 35 ପଇସା।
ପରେ ଜନ୍ମ ହେଲେ ଏଇଆ ହିଁ ହୁଏ, ଆମ ସମୟର କଥା କହିବେନି।
ଓକେ, ସୋ
ତ ସେଇ ସମୟରେ ଲୀଳା ଦୁଳାଳୀଙ୍କୁ ନବାର, ମାନେ ମୁଁ ଭାବୁଛି ଆପଣଙ୍କ ଜେନେରେସନ, ଆମ ଜେନେରେସନ ତ ଦେଖି ବି ନଥିବେ ଲୀଳା ଦୁଳାଳୀଙ୍କୁ। ଆପଣଙ୍କ ସେଇ ସମୟରେ ଏମିତି ଗୋଟେ ମଡର୍ନ ହୁଏ ଲୀଳା ଦୁଳାଳୀ ତାଙ୍କୁ ନାଇଁ ନାଇଁ,
ନାଇଁ, ମୁଁ ଏତେ ପୁରୁଣା ବି ନୁହଁ, ମୋତେ ଏତେ ପଛକୁ ପଡ଼ନି, ଏତେ ପୁରୁଣା ବି ମୁଁ ନୁହଁ।
1951ରେ କେତେ ମଡର୍ଣ୍ଣ ଅଛି।
ମଡର୍ନ ସେଇ ସମୟରେ ଲୀଳା ଦୁଳାଳୀଙ୍କୁ ମଡର୍ନ ୱେରେ କେହି ଏକ୍ସପେକ୍ଟ କରିନଥିବେ।
ହଁ, ମୁଁ ସେ କଥା 1951 ବେଳକୁ ଓଡ଼ିଆ ଯାହା ମୁଁ କହିଲି ନା, ଯେତେବେଳେ ଜମାରୁ 4ଟା ଫିଲ୍ମ ରିଲିଜ୍ ହେଇଛି ଏବଂ 1951 ବେଳକୁ ଲୀଳା ଦୁଲାଳୀ ସିନେମା କରିନାହାନ୍ତି।
ହଁ
ଲୀଳା ଦୁଲାଳୀ ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟରର ସେ କଭରରେ ଲେଖା ବି ହେଇଛି ଯେ ରଙ୍ଗମଞ୍ଚର ଲାସ୍ୟମୟୀ ନାୟିକାର କ'ଣ ଲେଖା ହେଇଛି।
ହଁ ହଁ, ରଙ୍ଗମଞ୍ଚ, ହଁ ହଁ ହଁ,
ହଁ,
ତ ସେ ସମୟରେ ବହୁତ ପପୁଲାର ସେ, ଏବଂ ଲୀଳା ଦୁଲାଳୀ ଓଡ଼ିଶାର ପ୍ରଥମ ଆର୍ଟିଷ୍ଟ ଯିଏକି ମେଟ୍ରିକୁଲେଟ୍
ବହୁତ ପପୁଲାର ଥିଲେ। ରାଇଟ୍।
ଓକେ,
ସେତେବେଳେ, ତ ବହୁତ ପପୁଲାର ଥିଲେ। ତ ଇଣ୍ଟରେଷ୍ଟିଂଲି ରିସର୍ଚ୍ଚ କଲାବେଳକୁ, ସ୍କାନ୍ କଲାବେଳକୁ ଦେଖାଗଲା ଯେ 10 ନମ୍ବର ଇସ୍ୟୁ ପର୍ଯ୍ୟନ୍ତ ସିନେ ଓଡ଼ିଶାର କୌଣସି ଓଡ଼ିଆ ନାୟିକା ବା ନାୟକ ନାହାନ୍ତି କଭରରେ।
ଆଚ୍ଛା,
11 ନମ୍ବର ଇସ୍ୟୁ ଲୀଳା ଦୁଲାଳୀ ଆସିଲେ ଏବଂ ବହୁତ ପପୁଲାର ଥିବେ ନିଶ୍ଚୟ। ଏବଂ ମୁଁ ଯାହା ଅନୁମାନ କରୁଛି, ଏଇ ଯେଉଁ ଫଟୋ ଟି ସାର୍ଟ ପିନ୍ଧିକି ଅନଟାଏଡ୍ ହେୟାର, ବାଳ ମୁକୁଳା କରିକି ଗୋଟେ ସିଡ୍ୟୁସ୍ ନଜରରେ, ସେଡ୍ୟୁସିଂ ନଜରରେ ଅନେଇବା ଭାରି ସେନ୍ସିଟିଭ୍ ସେତେବେଳକୁ 1951 ମସିହାରେ, ଏବଂ ବହୁତ ଚର୍ଚ୍ଚା ହେଇଥିବ ତାକୁ ନେଇକି।
ଭାରି ସେ ସମୟରେ କିଛି
ନିଶ୍ଚୟ
ଏବଂ
ସେଇ ବିଷୟରେ କିଛି ଖବର କଲେକ୍ଟ କରିଛନ୍ତି କି କ'ଣ ସେଇ ସମୟର ଚର୍ଚ୍ଚା ହେଇଥିବ?
କଲେକ୍ଟ ହେଇପାରିଛି କି ସେତେବେଳେ କିଛି ଚର୍ଚ୍ଚା ହେଇଥିଲା?
ଆଜିର କଣ୍ଟ୍ରୋଭର୍ସି ତ।
ସେମାନେ ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟର୍ସ ତ ବହୁତ ଜାଗା ବୁଲି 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 ସାରା ଓଡ଼ିଶା ବୁଲି ବୁଲି ସେମାନେ କରୁଥିଲେ, ଥିଏଟର କରୁଥିଲେ, ନାଟକ କରୁଥିଲେ।
ତେବେ ଏଇ ମ୍ୟାଗାଜିନ୍ଟି କୋଉ ମସିହାର?
ଏଇଟା ବହୁତ ପରେ, ଏଇଟା ଚଳଚ୍ଚିତ୍ର ଜଗତ 1977ରେ ପ୍ରକୃତରେ ଆରମ୍ଭ ହେଲା।
1977।
ଚଳଚ୍ଚିତ୍ର ଜଗତ ପ୍ରଥମେ ଗୁରୁପ୍ରସାଦ ପାତ୍ର କରୁଥିଲେ, ତାପରେ ପରେ ପୁଷ୍ପିତା ପଟ୍ଟନାୟକ କଲେ, ତାପରେ ଆଦିକନ୍ତ ରାଉତ ତାକୁ ଟେକ୍ ଓଭର କଲେ ଏବଂ ଏପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ କରୁଛି। ଚଳଚ୍ଚିତ୍ର ଜଗତର ଏଇଟା ଗୋଟେ, ଏଇଟା ଭାରି ଦେଖନ୍ତୁ କେତେ କ୍ରିଏଟିଭ୍ ୱେରେ ହେଉଥିଲା। ଏଠି ଉପରେ ଯେଉଁ କୋଣାର୍କ, ଯେଉଁ ନର୍ତ୍ତକ ନର୍ତ୍ତକୀଙ୍କର
ହୁଁ,
ହଁ
ଛିଡ଼ା ଦିଆହେଇଛି
ଶିଳାର ଚିତ୍ର ଅଛି ଏବଂ ତା ଉପରେ ଚଳଚ୍ଚିତ୍ର ଜଗତ ବି ସେଇ ଢାଞ୍ଚାରେ ଲେଖା ହେଇଛି। ତ
ଆଜ୍ଞା,
ଗୋଟେ
କଭରଟାକୁ ବହୁତ ବେଶୀ ଆଟ୍ରାକ୍ଟିଭ କରିବା ପାଇଁ ଚାହୁଁଥିଲେ। ଏବଂ ତଳେ ଗୌରୀ ଫିଲ୍ମ ତ ବହୁତ ପପୁଲାର ହେଇଥିଲା ସେତେବେଳେ, ପ୍ରଶାନ୍ତ ଏବଂ ମହାଶ୍ୱେତାଙ୍କର ଫିଲ୍ମ ବହୁତ ପପୁଲାର ହେଇଥିଲା।
ଗୌରୀ, ହଁ, ମହେଶ।
ଆଉ କଭରକୁ ସବୁବେଳେ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ ସେମାନେ ଯେ କଭରରୁ ହିଁ ଜଣେ ଭିଡ଼ିକି ଆସିବ। ଆଉ ମଜା କଥା ହେଉଛି କଭରରୁ ଆମଦାନୀ ହେଉଥିଲା, ଟଙ୍କା ଆମଦାନୀ ହେଉଥିଲା, କଭର ଯୋଗୁଁ ହିଁ ହେଉଥିଲା।
ଓକେ, କଭର ଯୋଗୁ।
ଏବଂ ତାକୁ 1959ରେ ବସନ୍ତ ପଟ୍ଟନାୟକ ଯେତେବେଳେ ଚିତ୍ର କରିଗଲେ, he is the pioneer of Odia film journalism ବୋଲି ମୁଁ କହିବି, ସେତେବେଳେ ଆରମ୍ଭ କଲେ, ସେ ସେଇଆ କଲେ। ଏବଂ ସେ ଆହୁରି ମଜାଦାର ଭାବରେ ଏଇଆ କଲେ ଯେ ଧରାଯିବ ସେ ବର୍ଷ ପୂଜାରେ 2ଟା ଫିଲ୍ମ ରିଲିଜ୍ ହେଉଛି, ପୂଜାରେ ତ 2ଟା ଫିଲ୍ମ ରିଲିଜ୍ ହେଉଥିଲା, ତ ସେ 2ଟା କଭର କରୁଥିଲେ, ଗୋଟେ
ହୁଁ ହୁଁ,
ଆଚ୍ଛା,
କଭର ସାମ୍ନାରୁ ଗୋଟେ କଭର ପଛରୁ, କିନ୍ତୁ ପଛରୁ ବୋଲି ଜାଣି ହେବନି, ଓଲଟେଇ ଦେଉଥିଲେ ସେ। ତ ଧରାଯିବ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା, ଧରାଯିବ 100 ପୃଷ୍ଠାର ମ୍ୟାଗାଜିନ୍, ତ 1ରୁ 50 ପର୍ଯ୍ୟନ୍ତ ସିଧା ଥିଲା, 51 ପୃଷ୍ଠା ବେଳକୁ ଓଲଟା ହେଇଯାଉଛି, ତ ପୁଣି ପଛପଟକୁ ଯାଇ ପୁଣି ସେପଟୁ 1ରୁ 50 ସେ କଭରଟା ଯେମିତି ଦେଖାଯିବ।
ଓକେ, ତା ମାନେ ପଛକୁ ଓଲଟେଇଲେ ସେ କଭରଟା ଯେମିତି ଦେଖାଯାଉଛି। ଓକେ, ଗ୍ରେଟ୍ ୟାର।
ଓକେ,
ତ ସେମିତି ହେଲେ ପଇସାଟି ଅଧିକା ମିଳିବ। ମ୍ୟାଗାଜିନ୍ରୁ କେତେ ପଇସା ଆସୁଥିଲା ସେତେବେଳକୁ। ତ ସଂସ୍ଥାକୁ
ଚାଲିବ
ପ୍ରାୟ ମ୍ୟାଗାଜିନ୍ ବନ୍ଦ ହେବାର କାରଣ ବି ସେଇଆ ବୋଧେ।
ଚଲେଇବା ପାଇଁ
ବିଜ୍ଞାପନ।
ପ୍ରାୟ ମ୍ୟାଗାଜିନ୍ ବନ୍ଦ ହେବାର କାରଣ ହେଉଛି ବିଜ୍ଞାପନର ଅଭାବ, ଏବଂ ଆଉ ଏକ କାରଣ ହେଉଛି ଯେ ପ୍ରସାରଣର ଅଭାବ। ସେତେବେଳେ ପ୍ରସାର ଏବଂ ପହଞ୍ଚି ପାରୁନଥିଲା ଲୋକଙ୍କ ପାଖକୁ ପ୍ରାୟ, ଏବଂ ଯେଉଁମାନେ କରୁଥିଲେ ଅଧିକାଂଶ ବ୍ୟବସାୟିକ ମନୋବୃତ୍ତି ନେଇକି କରୁନଥିଲେ,
ଓକେ, ଆଚ୍ଛା,
ଆଚ୍ଛା, ସିନେମାକୁ ଭଲ ପାଉଥିବା ମଣିଷ।
ସେମାନେ ଗୋଟେ ଖିଆଲରେ କରୁଥିଲେ, ଗୋଟେ ସିନେମାକୁ ଭଲ ପାଇକି କରୁଥିଲେ, ଏବଂ ତା ଭିତରେ ଯେଉଁମାନେ ବ୍ୟବସାୟ କରୁ କରୁ ତିଷ୍ଠି ଗଲେ ତିଷ୍ଠି ଗଲେ, ଯେଉଁମାନେ ତିଷ୍ଠି ପାରିଲେ ନାହିଁ ବନ୍ଦ କରିଦେଲେ। ଏମିତି ବହୁତ ଗୁଡ଼ିଏ ମ୍ୟାଗାଜିନ୍ ବନ୍ଦ ହେଇଯାଇଛି।
ଓକେ। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ ସାର୍, ପ୍ରଥମେ ନମସ୍କାର।
ଆଜ୍ଞା,
ସୁପ୍ରଭାତ, ନମସ୍କାର।
ପିଲାବେଳେ ସ୍କୁଲରେ ପଢିଲା ବେଳେ ଟଙ୍କେ 50 ପଇସାରେ ପ୍ରଥମେ ଯୋଉ କଲର ଫିଲ୍ମ ଗପ ହେଲେ ବି ସତ ଦେଖାରୁ ଆଜି ପର୍ଯ୍ୟନ୍ତ ସିନେମା ପ୍ରତି ଏ ଯୋଉ ପ୍ରେମ ଆପଣଙ୍କ ତ ପିଲାବେଳୁ ଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା
ମୋର ପ୍ରଶ୍ନ ପୋଷ୍ଟର ବହିକୁ ନେଇ।
ହୁଁ ହୁଁ ହୁଁ
ଆଗରୁ ଆଡଭର୍ଟାଇଜମେଣ୍ଟ କଲମରୁ ଆପଣଙ୍କ ପୋଷ୍ଟର କ୍ରିଏସନ ହଉଥିଲା, ଜର୍ଣ୍ଣି ଅଫ ଇଣ୍ଡିଆନ ଫିଲ୍ମ ହଉ କି ଆର୍ଟ ଅଫ ବଲିଉଡ ହଉ, କିନ୍ତୁ ଆମେ ଦେଖୁଛେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ପୋଷ୍ଟର ବହିର ଘୋର ଅଭାବ।
ଆଜ୍ଞା ହୁଁ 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 ଆଜ୍ଞା।
ଆପଣ ଭାବୁନାହାନ୍ତି ଏ ଭବିଷ୍ୟତ ପିଢି ପାଇଁକି ଏହାର କେତେ ନେସେସିଟି ଅଛି ଓଡ଼ିଆ ଫିଲ୍ମ ଦର୍ଶକମାନଙ୍କ ପାଇଁକି? ଏଇଟା ହଉଛି ପ୍ରଶ୍ନ।
ଓକେ,
ଆମେ ଛାୟା ପ୍ରତିଛାୟା ବୋଲି ଗୋଟେ ପୋଷ୍ଟର, ସିନେମା ପୋଷ୍ଟରର ପ୍ରଦର୍ଶନୀ କରିଥିଲୁ। ସେ ପ୍ରଦର୍ଶନୀକୁ ନେଇ କିଛି କଥା ଉଠିଲା, ସେ କଥାକୁ ମୁଁ ଯିବାକୁ ଚାହୁଁନାହିଁ। ସେ ପୋଷ୍ଟର କଥା କହିଲେ ତ ଏଠି ସିନେମା ମିଳୁନାହିଁ, ପୋଷ୍ଟର ସାଇତିକି ରଖାଯାଇପାରେ ନାହିଁ, ଏବଂ ନ ରଖିବାର କାରଣ ବି ଅଛି। Art of ବଲିଉଡ଼ କଥା ସେ କହିଲେ ଏବଂ କିଛି ପୋଷ୍ଟର ବହିର ନାଁ କହିଲେ ଯେଉଁଟା ବହୁତ ପପୁଲାର। ଆର୍ଟ ଅଫ୍ ବଲିଉଡ଼ ବହି ବି ମୁଁ ଦେଖିଛି। ଏବଂ ପୋଷ୍ଟର କଥା ସେଠି ନ୍ୟାସନାଲ୍ ଲେଭେଲରେ ବା ହିନ୍ଦୀ ଫିଲ୍ମରେ ବହୁତ ଗୁଡ଼ିଏ ପୋଷ୍ଟର ଛପା ହେଉଥିଲା। ସାରା ଓଡ଼ିଶାରେ ରିଲିଜ୍ ହେବ, ମୁଗଲି ଆଜାମ ରିଲିଜ୍ ହେବ, ସାରା ଭାରତରେ ରିଲିଜ୍ ହେବ, ତ କେତେ ପୋଷ୍ଟର ଦରକାର? ବା ସେନ୍ସା ରିଲିଜ୍ ହେବ, ନୂଆ ସେନ୍ସା ସାରା ଭାରତରେ ରିଲିଜ୍ ହେବ, ବହୁତ ଗୁଡ଼ିଏ ପୋଷ୍ଟର ଛପା ହେଉଥିଲା। ଓଡ଼ିଶାରେ ଅତି ବେଶୀ ହେଲେ 4ଟି ପ୍ରିଣ୍ଟ, 5ଟି ପ୍ରିଣ୍ଟରେ ଫିଲ୍ମ ଚାଲୁଥିଲା। ଏଇଟା ପ୍ରାୟ 80s ପର୍ଯ୍ୟନ୍ତ ଏଇ ଅବସ୍ଥା ଥିଲା। ଅତି ବେଶୀ ହେଲେ 6ଟା ପ୍ରିଣ୍ଟ, କେତେଟା ହଲ୍ ଏବଂ କେତେ ପୋଷ୍ଟର। ପୋଷ୍ଟର ଗୁଡ଼ା ଧୀରେ ଧୀରେ ନଷ୍ଟ ହେଇଗଲା। ତାକୁ ବି ଦୂରଦୃଷ୍ଟିର ଅଭାବ ଆମର, କେହି ତାକୁ ରଖିପାରିଲେ ନାହିଁ, ଆର୍କାଇଭ୍ ନାହିଁ।
ଆର୍କାଇଭ୍ ନାହିଁ।
ତେଣୁ ଗୋଟିଏ କାମ କଲା ସେତେବେଳେ ଯେଉଁ ଗପ ହେଲେ ବି ସତର କଥା ସେ କହିଲେ, ଗପ ହେଲେ ସେତେବେଳେ ଗୋଟେ ବହି ବାହାରୁଥିଲା, ସେତେବେଳେ ସାର୍ ହିନ୍ଦୀରେ ବି ବାହାରୁଥିଲା।
ହୁଁ ହୁଁ
ଗୋଟେ ବହି ବାହାରିବ ଏବଂ ସେ ବହିରେ ସିନେମାର ଡିଟେଲ୍ସ ରହିବ, ଗୀତ ଗୁଡ଼ା ରହିବ।
ଯୋଉଟାକି ଆପଣ ବି ଯେତେବେଳେ ଫିଲ୍ମ ଇଏ କରୁଛନ୍ତି, ଛୋଟିଆ ଇଏରେ ଦଉଛନ୍ତି।
ହଁ, ଆମେ ଛୋଟିଆ ବହିଟା ବି କରୁଛୁ।
ଆଜ୍ଞା,
ତ ସେଇଟା ହିଁ ପ୍ରକୃତରେ ଅଧିକାଂଶ ପୋଷ୍ଟରର ଡିଜାଇନ୍ ତାର ଡିଜାଇନ୍ ସାଙ୍ଗରେ ସମାନ ଥିଲା ପ୍ରାୟ। ସେ ଗୀତ ବହିର ମଲାଟ ଯାହା, ପୋଷ୍ଟରର ମଲାଟ ପ୍ରାୟତଃ ସମାନ ଥିଲା।
ପ୍ରାୟ ସବୁ।
ଏବଂ ତାକୁ ସଂଗ୍ରହ କରିବାର ଆଉ ଗୋଟେ ଅଭିନବ ଉପାୟ ଆମେ ଖୋଜିକି ବାହାର କରିଥିଲୁ ସେ ସମୟର ସମ୍ବାଦପତ୍ର। 1950 ମସିହା ଏତିକି ତାରିଖରେ ମୁକ୍ତିଲାଭ କଲା ଶ୍ରୀ ଜଗନ୍ନାଥ। ତ ଯେଉଁଦିନ ମୁକ୍ତିଲାଭ କଲା ସେଦିନ ସେ ଖବରକାଗଜରେ ଗୋଟେ ବ୍ଲକ୍ ବାହାରୁଥିଲା, ଗୋଟେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରୁଥିଲା।
ଓକେ,
ନିଶ୍ଚୟ ନିଶ୍ଚୟ।
ଏବଂ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଖୋଜିକି, ସେ ବିଜ୍ଞାପନକୁ ଖୋଜିକି ତାକୁ ଆମେ ରଙ୍ଗ ଦେବାର ପ୍ରାକ୍ଟିସ୍ କଲୁ।
ସୁନାମ ଧନ୍ୟ music composer, lyricist, actor, singer, ଭାବୁଛି ଭାଇ ଠିକ କହିବେ।
ମୁଁ ତ ପ୍ରଥମେ ଚମକି ପଡ଼ିଲି, ମୋତେ ଲାଗିଲା ଯେ କେପି ଆଉ ଗୁଡ଼ି ବୋଧେ ଅରିଜିନାଲ ପ୍ରିଣ୍ଟ କୋଉଠି ନେଇ ଆସିଲେ ନା କ'ଣ। ତାପରେ ଦେଖିଲା ବେଳକୁ ମୋ ଟାଇମ୍ ଲାଇନ୍ରୁ ଆସିଛି, ସେ ସ୍କ୍ରାଚେସ୍ରୁ ମୁଁ ଜାଣିଲି ଏଇଟା ମୋ ଟାଇମ୍ ଲାଇନ୍ରୁ ଆସିଛି। Very good, thank you, thanks a lot.
କାଲ ମା କାଲ ଠାରୁ ବୁଝିବେ। ଇଏ ହଉଛନ୍ତି ସ୍ୱରୂପ ନାୟକ।
Swarup Nayak ଏବଂ ପ୍ରୀତି ପଟ୍ଟନାୟକ।
ଆଜ୍ଞା,
ପ୍ରୀତି ପଟ୍ଟନାୟକ ସେ ସମୟରେ ସାଇଟ୍ ଆକ୍ଟ୍ରେସ୍ ଥିଲେ, ବହୁତ ଚମତ୍କାର ଅଭିନୟ ବି କରୁଥିଲେ। ଧୀରେ ଧୀରେ ଅଭିନୟରୁ ଓହରିଗଲେ। ଆଉ ସ୍ୱରୂପ ନାୟକ ତ ସ୍ୱରୂପ ନାୟକ, ବାବୁଦା ସ୍ୱରୂପ ନାୟକ
ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। ହଁ
ଏଇଟା ଗାଇଥିଲେ ଚିତ୍ତ ଜେନା ବୋଧେ।
ଚିତ୍ତ ଜେନା ଗାଇଥିଲେ ଏଟାକୁ।
ଇଏ କୋଉ ସିନେମା?
ଏ ଫିଲ୍ମ ହେଉଛି ଜନ୍ମଦାତା, ଏଇଟା ସାଉଥ ଇଣ୍ଡିଆନ୍ ଫିଲ୍ମ ଜନ୍ମଦାତା, ଉପେନ୍ଦ୍ର କୁମାରଙ୍କ ମ୍ୟୁଜିକ୍, ବୃନ୍ଦାବନ ଜେନା ଲେଖିଥିଲେ ଗୀତ, ପ୍ରେମ ପାରିଜାତ ଫୁଲ ମନୋଜ ନନ୍ଦନକାନନ।
ଆଜ୍ଞା,
ବହୁତ ଫିଲ୍ମ ହଜି ଯାଇଛି, କିନ୍ତୁ ତାର ଗୀତ ଆଜି ବି ମନେ ଅଛି, ଯାହା ଆପଣ ବି ଆପଣଙ୍କ ଟାଇମ୍ ଲାଇନରେ ମଧ୍ୟ ଲେଖିଛନ୍ତି।
ବହୁତ ଫିଲ୍ମ ହଜିଯାଇଛି। ଏଇ ଗୀତ ହଜାର ଥର ଶୁଣିଥିବା ଆମେ, କିନ୍ତୁ ଦେଖିବାର କୌଣସି ସ୍କୋପ୍ ନାହିଁ।
ଆଜ୍ଞା,
ଅନୁରାଗ ଫିଲ୍ମର ଗୀତ ବହୁତ ପପୁଲାର, ପ୍ରିୟା ବିନା ଝୁରେ ଖାଲି, ଦେଖିବାର କୌଣସି ସ୍କୋପ୍ ନାହିଁ।
ହଁ ହଁ, ରାଇଟ୍।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ବହୁତ ଚମତ୍କାର ଗୀତ, ଦେଖିବାର କୌଣସି ସ୍କୋପ୍ ନାହିଁ। ଆରେ ମିତ ଆସଙ୍ଗାତ ମମତା ଫିଲ୍ମର ଦେଖିବାର କୌଣସି ସ୍କୋପ୍ ନାହିଁ। ବହୁତ ଫିଲ୍ମ ହଜିଯାଇଛି ଏବଂ ତାକୁ ପାଇବାର ଆଶା ବି କ୍ଷୀଣ, ହୁଏତ ମିଳିପାରେ, ହୁଏତ ମିଳିନପାରେ। ଆମେ ଯେଉଁ ଅପରାଧଟି କରିଛୁ, ଓଡ଼ିଆ ଜାତି ଯେଉଁ ଅପରାଧଟି କରିଛି ଓଡ଼ିଆ ସିନେମାକୁ ସାଇତିକି ନ ରଖିକି, ସେ ପାପର ପ୍ରାୟଶ୍ଚିତ କରିବାକୁ ହେବ।
ଏବେ ସାର୍ ଷ୍ଟେଟ୍
ସରକାରଙ୍କୁ ଅଭିଲେଖାଗାର କରିବାକୁ ହେବ ଏବଂ ସିନେମା ଖୋଜିକି ଅଭିଲେଖାଗାରରେ ସାଇତିକି ରଖିବାକୁ ହେବ, ନହେଲେ ଜାତିର ନିସ୍ତାର ନାହିଁ।
ଓକେ, ସିନେ ସମୀକ୍ଷକ ଆମ ସହିତ ଆଳୟ ମହାନ୍ତି ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଆଳେ ନମସ୍କାର। ଆରେ କେତେ ଦିନ ପରେ।
ହଁ ସୂର୍ଯ୍ୟବାବୁ, ମୁଁ କାର୍ଯ୍ୟକ୍ରମ ଦେଖୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା ଆଜ୍ଞା, ଆଳେ ଭାଇ ନମସ୍କାର। ଆଜ୍ଞା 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 ଆଜ୍ଞା
ଆଉ ପ୍ରଥମେ ନ୍ୟୁଜ୍ 7 କର୍ମକର୍ତ୍ତା ମାନଙ୍କୁ, ଯେଉଁମାନେ କୃଷକ, ସେମାନଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି।
ସାର୍। ନ୍ୟୁଜ୍ 7 ର ଉଚିତ ପ୍ରୟାସ ତ?
ଆଜ୍ଞା
ଏଇଭଳିଆ କାର୍ଯ୍ୟକ୍ରମ ଆକ୍ଚୁଆଲି କରିବା କଥା। ନ୍ୟୁଜ୍ 7 କରିଥିବାରୁ ପ୍ରଥମେ ସମସ୍ତଙ୍କୁ ନ୍ୟୁଜ୍ 7 କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଆଜ୍ଞା
ଯୋଉଟା ଆପଣ ଆର୍କାଇଭ କଥା କହୁଥିଲେ, ସେଇଟା ମୋର ମନେ ପଡୁଛି 1995 ମସିହାରେ ମୁଁ ଯେତେବେଳେ OBCର ଡାଇରେକ୍ଟର କମିଟିରେ ଥିଲି, ଆମେ ସେତେବେଳେ ଦିଟା ଜିନିଷ ଆରମ୍ଭ କରିଥିଲୁ, ବୋଧେ ଆପଣଙ୍କର ମନ ଥିବ।
ଆଜ୍ଞା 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 ଆଜ୍ଞା
ଗୋଟେ Biju Patnaik film and television institute ବିଷୟରେ କଥା ହେଇଥିଲେ ଏବଂ ମୁନା ଭାଇ ତାର behind the role, main role ବି ଥିଲେ, ବିଜୟ କେତନ ମିଶ୍ର ବି ଥିଲେ।
ଆଜ୍ଞା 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 ହୁଁ ହୁଁ ହୁଁ
ସେତେବେଳେ ଆର୍କାଇଭ ବିଷୟ ମଧ୍ୟ ଡିସ୍କସନ ହେଇଥିଲା ଏବଂ ସରକାରଙ୍କ ପାଖକୁ ମଧ୍ୟ ପ୍ରସ୍ତାବ ଯାଇଥିଲା।
ଆଜ୍ଞା ଆଜ୍ଞା
ତାର 5 ବର୍ଷ ପରେ କିଛି କାର୍ଯ୍ୟକ୍ରମ ମୋର ଯାହା ମନେ ପଡୁଛି ଆରମ୍ଭ ହେଇଥିଲା।
ଆଜ୍ଞା
ସେଟା କଣ ବର୍ତ୍ତମାନ ଆର୍କାଇଭ ବିଷୟରେ ଯୋଉ ଆଲୋଚନା ହଉଥିଲା ମୁଁ ଶୁଣିଲି, ଆପଣ ସେ ଦିଗରେ କିଛି କହିପାରିବେ ଆଗକୁ କଣ ପ୍ରୋସେସ ଆପଣ
ଆଜ୍ଞା। ମୋର ମନେ ଅଛି ସେତେବେଳେ ଦିଲ୍ଲୀପ ରାୟ ଥିଲେ ଶିଳ୍ପମନ୍ତ୍ରୀ, ଆଳ ଭାଇ ଥିଲେ ଏବଂ ବିଜୟ ଭାଇ, ବିଜୟ କେତନ ମିଶ୍ର ବି ଥିଲେ, ମୁନା ଭାଇଙ୍କ ଉଦ୍ୟମରେ ବି ହେଇଥିଲା।
ଆଜ୍ଞା,
ତ ସେତେବେଳେ ଗୋଟେ ଫଣ୍ଡ, କାର୍ପସ୍ ଫଣ୍ଡ ତିଆରି କରାଗଲା ଏବଂ ସେଇଟା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କୁ ଦାୟିତ୍ୱ ଦିଆଗଲା। କିଛି ପଇସା କାର୍ପସ୍ ଫଣ୍ଡ ତିଆରି କରିକି ଫିଲ୍ମ ଆର୍କାଇଭିଂ ହେବ। ତ ଇନିସିଆଲ ଫେଜ୍ରେ 3ଟି ଫିଲ୍ମ ସେମାନେ ଆର୍କାଇଭିଂ ପାଇଁ ତାକୁ ପ୍ରକ୍ୟୁର କଲେ ଏବଂ ରଖିଲେ। ଫିଲ୍ମ ହେଉଛି ଲଳିତା, ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ନିଜ ଫିଲ୍ମ ଗୋଟେ ଥିଲା ଓଏଫ୍ଡିସିର, ଯେଉଁଟା ନିତେଇ ପାଲିତ କରୁଥିଲେ ଏବଂ ସୁଟ୍ କରୁଥିଲେ। ସୁଟ୍ କଲାବେଳକୁ ଅଧାରୁ ଚାଲିଗଲେ, ତାକୁ ଗୋବିନ୍ଦ ତେଜ ପୁରା କମ୍ପ୍ଲିଟ୍ କଲେ, ରଘୁ ଅରକ୍ଷିତ। ତିନିଟା ଯାକ ଫିଲ୍ମକୁ ନେଇକି ଆର୍କାଇଭିଂ ଷ୍ଟାର୍ଟ ହେଲା।
ଓକେ
95 ସରିଗଲା, ସରକାର ବଦଳିଗଲା, ଆର୍କାଇଭିଂ ସରିଗଲା, ଫିନିଶ। କୁଆଡ଼େ ଗଲା? ବର୍ତ୍ତମାନ ତିନିଟି ଯାକ ଫିଲ୍ମର ପତ୍ତା ମିଳୁନାହିଁ।
ସରକାର ବଦଳିବା ସହିତ ଓ ମାଇ ଗଡ୍, ନା ଲଳିତା।
ନା ଶ୍ରୀ ଜଗନ୍ନାଥର ପତ୍ତା ମିଳୁଛି, ନା ଲଳିତାର ପତ୍ତା ମିଳୁଛି, ନା ରଘୁ ଅରକ୍ଷିତ ଓଏଫ୍ଡିସିର ନିଜର ଫିଲ୍ମ। ମୁଁ ବାରମ୍ବାର ଓଏଫ୍ଡିସି ଯେତେବେଳେ କହିଛି, ସେମାନେ କହିଛନ୍ତି ଆମ ପାଖରେ ଅଛି, ବଟ୍ ନାହିଁ କାହିଁ ନା ଆମର ପ୍ରସାଦ ଲ୍ୟାବରେ ଅଛି। Where is the print? ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ମୋର ପ୍ରିୟ ବନ୍ଧୁ କୁନାଙ୍କୁ ବି କହିଲି ଯେ ତାକୁ ଫିଲ୍ମଟାକୁ ଆଣିକି ଡିଜିଟାଇଜ୍ କର, ଆଟଲିଷ୍ଟ ରହିଯାଉ ଫିଲ୍ମଟା, ଏଇଟା ଓଏଫ୍ଡିସିର ନିଜର ପ୍ରଡ଼କ୍ଟ। ବାକି ଦୁଇଟା ଫିଲ୍ମ ହୁଏତ ଶ୍ରୀ ଜଗନ୍ନାଥ ଏବଂ ଲଳିତା ଓଏଫ୍ଡିସିର ନିଜର ପ୍ରଡ଼କ୍ଟ ନୁହଁ, ବଟ୍ ମୁଁ ଜାଣିନି ସେଟା କ'ଣ ଅଛି ଅବସ୍ଥା। ଆଉ ଆର୍କାଇଭିଂ ପାଇଁ, ଆର୍କାଇଭ୍ କରିବା ପାଇଁ ଗୋଟେ କମିଟି ହେଇଛି, ଓଏଫ୍ଡିସି ଗୋଟେ କମିଟି କରିଛି ଏବଂ ଧୀରେ ଧୀରେ କାମ ଆଗଉଛି। ଆଶା କରାଯାଉ ଯେ ଅଭିଲେଖାଗାର ହେବ। ଆଳ ଭାଇ ତ ନିଜର ଫିଲ୍ମ ତାଙ୍କର, ଆଳ ଭାଇ ହେଉଛନ୍ତି ପ୍ରଥମ ସାମ୍ବାଦିକ ଯିଏ ଚଳଚ୍ଚିତ୍ର ପ୍ରଯୋଜନା କରିଥିଲେ।
ଆଜ୍ଞା, ପ୍ରଥମ
ଆଜ୍ଞା ଆଜ୍ଞା ଆଜ୍ଞା।
ଆଶା, ସାମ୍ବାଦିକମାନଙ୍କର ଜୀବନ କାହାଣୀକୁ ନେଇକି ସେ ଫର୍ଷ୍ଟ ଫିଲ୍ମ କରିଥିଲେ ଆଶା, ଏବଂ ତାପରେ ଶୂନ୍ୟ ସ୍ୱରୂପ କଲେ। ଆଶା ଆଉ ଶୂନ୍ୟ ସ୍ୱରୂପ ମୁଁ ଆଶା କରୁଛି ତାଙ୍କ ପାଖରେ ଅଛି, ମୋତେ ଲାଗୁଛି ସେ ସାଇତିକି ରଖିଛନ୍ତି। ଓଡ଼ିଆ ସିନେମା ଇତିହାସରେ ସେଇଟା ଗୋଟେ ଦୁଇଟା ମାଇଲ ସ୍ତମ୍ଭ ବୋଲି କହିବି, ଆଶା ଆଉ ଶୂନ୍ୟ ସ୍ୱରୂପ।
ବିଲକୁଲ।
ଶୂନ ସ୍ୱରୂପ ତ
ବହୁତ ସମୟରେ ଆପଣ ବହୁତ ଗୁଡ଼ିକ ଫଟୋ, ବହୁତ ଗୁଡ଼ିଏ ପୁରୁଣା ଫଟୋ ଆପଣ ଆପଣଙ୍କ ଟାଇମଲାଇନରେ ମଧ୍ୟ ପକାନ୍ତି, ଫେସବୁକରେ ମଧ୍ୟ ପକାନ୍ତି।
ସୋସିଆଲ, ହଁ,
ତାକୁ ନେଇ କେତେବେଳେ କ'ଣ ପ୍ରଦର୍ଶନୀ କରିବାର ଯୋଜନା ରଖିଛନ୍ତି କି? ଯେମିତି ଗୋଟେ ଫଟୋ ମୁଁ ଆପଣଙ୍କ ଟାଇମଲାଇନରେ ପାଇଥିଲି ଯେଉଁଥିରେ କି ପାଞ୍ଚଟି ଯାକ ହିରୋ ଅଛନ୍ତି, ଏ ଗୋଟେ ରେୟାର ମୋମେଣ୍ଟ।
ଯେମିତିକି ପଞ୍ଚୁ ପାଣ୍ଡବ ଯୋଉ ଗୋଟେ ଥିଲା,
ଆମେ ଗୋଟେ ମ୍ୟୁଜିକାଲ ଷ୍ଟିଲ୍ସ କରିଥିଲୁ, ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍, ଯେଉଁଟା ଆମର କିଛି ବନ୍ଧୁଙ୍କୁ ନେଇକି, କିଛି ସାମ୍ବାଦିକଙ୍କୁ ନେଇକି ଯେଉଁ ଏକାଠି ହେଇଛୁ ଆମେ, ତ ମଝିରେ ଗୋଟେ ମ୍ୟୁଜିକାଲ ଷ୍ଟିଲ୍ସ କରିଥିଲୁ ଗୀତି ଛାୟା ବୋଲି। ତ ଓଡ଼ିଆ ସିନେମା ଗୀତ ରେକର୍ଡ଼ିଂ ଏବଂ ଓଡ଼ିଆ ସିନେମା ଗୀତ ବୈଠକୀ ମେଳର ଯେତିକି ଫଟୋଗ୍ରାଫ 1950ରୁ।
ଏଇ ଯୋଉ ଦର୍ଶକ ବନ୍ଧୁ, ଏଇ ପାଞ୍ଚଟି ହିରୋଙ୍କର ପୋଷ୍ଟର ଦେଖନ୍ତୁ।
ଓହୋ, ଏଇଟା ତ ପଞ୍ଚୁ ପାଣ୍ଡବର ସିନେମା,
ଏଇଟା ପଞ୍ଚୁ ପାଣ୍ଡବ ହିଁ। ଆଣ୍ଡ ମୁଁ ଭାବୁଛି ଏଇଟା ବହୁତ ରେୟାର, କାହିଁକିନା ଆମେ ବଲିଉଡରେ ସବୁବେଳେ ଦେଖୁ ବଡ଼ ବଡ଼ ତାବଡ଼ା ତାବଡ଼ା ଟାଇଗର୍ସ ମାନେ ଥିବେ।
ପଞ୍ଚୁ ପାଣ୍ଡବ। ହୁଁ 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 ହୁଁ
ଏଇଠି ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ଉପରେ ବୋଧେ ପୃଥ୍ୱୀରାଜ ଆଣ୍ଡ ଶ୍ରୀକାନ୍ତ, ହଁ, ଶ୍ରୀକାନ୍ତ ନନ୍ଦ, ରାଇଟ୍।
ପୃଥ୍ୱୀରାଜ ବି ଏବଂ ଶ୍ରୀକାନ୍ତ ନନ୍ଦ।
ଏଇ କୌଣସି ସେଟ୍ର, ମାନେ ଫିଲ୍ମ ସୁଟିଂର ନା
ଫିଲ୍ମ ପଞ୍ଚୁ ପାଣ୍ଡବ ଫିଲ୍ମର, ହଁ।
ଏଇଟା ପଞ୍ଚୁ ପାଣ୍ଡବ ଫିଲ୍ମର ଷ୍ଟିଲ୍ସ, ଏଇଟା ପଞ୍ଚୁ ପାଣ୍ଡବ ଫିଲ୍ମ ଷ୍ଟିଲ୍ସ।
ପଞ୍ଚୁ ପାଣ୍ଡବ ଫିଲ୍ମର?
ବଟ୍ ଏଇ ସବୁ ରେୟାର କଥା ପ୍ରାୟ ଜାଣିନାହାନ୍ତି ବା।
ଏଇଟା ମ୍ୟାଗାଜିନ୍ରୁ ଆସେ, ଏଇଟା ମ୍ୟାଗାଜିନ୍ରୁ ଆସେ ଏବଂ ଏଇ ଫିଲ୍ମ ବି ଗୋଟେ ମ୍ୟାଗାଜିନ୍ ର କଭରରେ ବାହାରିଥିଲା, ତାକୁ ମୁଁ ତାକୁ ସେଠୁ ରିଟ୍ରାଇଭ୍ କରିଥିଲି।
ହଁ,
ତ ସେଇଥିପାଇଁ ତ ଯେ ଏଇସବୁ ଫିଲ୍ମ ବିଷୟରେ ଜାଣିବା ପାଇଁ, ଷ୍ଟିଲ୍ସ ପାଇବା ପାଇଁ ଏକମାତ୍ର ବାଟ ହେଉଛି ସେ ସମୟର ପୁରୁଣା ଖବରକାଗଜ ବା ପୁରୁଣା ମ୍ୟାଗାଜିନ୍କୁ ଅଣ୍ଡାଳିବା ଏବଂ ସେଇ ମ୍ୟାଗାଜିନ୍ର ହିଷ୍ଟ୍ରିକୁ ଜାଣିବା ପାଇଁ, ସାମ୍ବାଦିକତାର ଇତିହାସକୁ ଜାଣିବା ପାଇଁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ତ କଲା ସେଥିପାଇଁ ଛାୟାଲିପି।
ମ୍ୟାଗାଜିନ୍। ଏମିତି କେତେବେଳେ ହେଇଛି? ଆଚ୍ଛା, ଜଣେ କଲର ଅଛନ୍ତି, କଥା ହେଇଯିବା।
ହ୍ୟାଲୋ ଦିଲୀପ
ହଁ
ଦିଲୀପ, ଦିଲୀପ ସାର୍ ନମସ୍କାର।
ଭାଇ, ଆପଣ ରେଢ଼ାଖୋଲରୁ,
ଆଜ୍ଞା, ନମସ୍କାର।
ଆଜ୍ଞା,
ନମସ୍କାର।
ହଁ,
ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ସୂର୍ଯ୍ୟ ଭାଇ, ଜାଣିଲେ?
ଆଜ୍ଞା
ବୋଧହୁଏ ମନେ ପକେଇବା କଷ୍ଟ, ତଥାପି
ହଁ, ଆପଣ ଟିକେ ହିଣ୍ଟସ୍ ଦେଇ ଦିଅନ୍ତୁ।
ହଁ, ଆପଣ ଫୋନ୍ କରନ୍ତି, ମୋତେ ଫୋନ୍ କରିଛନ୍ତି, କଥା ହୁଅନ୍ତି। ମୁଁ ରେଢ଼ାଖୋଲ, ମ୍ୟାନ୍ ଅଫ୍ ଧୂଳିଆପଡ଼ା।
ଆଜ୍ଞା ଆଜ୍ଞା, ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର। ଆଜ୍ଞା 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 ଆଜ୍ଞା, ଜାଣିଲି।
ବାପା ଆସନ୍ତି, ମାମୁଁ ସତଗଣ୍ଡ ମାମୁଁ।
ଆଜ୍ଞା ଆଜ୍ଞା, ମୋ ବାବା ସେ। ଆଜ୍ଞା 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 ଆଜ୍ଞା, ଜାଣିଲି ଜାଣିଲି, ଆଜ୍ଞା
ଆପଣ ବହୁତ ଥର ଫୋନ୍ କରିଛନ୍ତି ମୋତେ। ଆଚ୍ଛା, ମୁଁ ଦେଖିଲି ବହୁତ ସମୟ ଲଗଉଛି, ଟ୍ରାଏ କଲି, ଲାଗିଗଲା, ଭଲ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ, ମାନେ ମୁଁ ପଚାରିବି, ବର୍ତ୍ତମାନ ଏବେ କ'ଣ କେବଳ ସିନେ ସମୀକ୍ଷକରେ ଅଛି ନା ଅଲଗା କୌଣସି ବି ପ୍ରଫେସନ୍ ସେଠି ବର୍ତ୍ତମାନ ଚାଲିଛି ଭୁବନେଶ୍ୱରରେ?
ନାଇଁ, ମୁଁ କେବଳ ସିନେମା ଉପରେ ହିଁ ଭାବୁଛି, ସିନେମା ଉପରେ ଲେଖୁଛି ଏବଂ ସିନେମା କଥା ହିଁ ଭାବୁଛି ବର୍ତ୍ତମାନ ଏବେ, ଯେହେତୁ ଓଡ଼ିଆ
ସିନେମା ତ ଏତେ ଭାଷ୍ଟ କାନଭାସ୍ ଯେ ତାକୁ ରଙ୍ଗ କରିବାକୁ।
ଏଇଟା ସୂର୍ଯ୍ୟଦେବ ଭାଇଙ୍କ ଫଟୋ
ସିନେମା ଉପରେ।
ହଁ।
ଏଇଟା ନିଜେ ସୂର୍ଯ୍ୟଦେବ ଭାଇ, ଏଇଟା ଦେଖନ୍ତୁ
ଖୋକା ଭାଇଙ୍କ ସହିତ।
ଓହୋ, ଏଇ ଫଟୋ, ଏଇଟା ବହୁତ ପୁରୁଣା ଫଟୋ,
ଖୋକା ଭାଇଙ୍କ ସହିତ। ଆଣ୍ଡ
ଅକ୍ଷୟ ମହାନ୍ତି ଆଉ ରାତପା ଆକ୍ଚୁଆଲି ଅକ୍ଷୟ ଭାଇ।
ସେତେବେଳେ ଆପଣ ସାମ୍ବାଦିକ ଭାବରେ ଥିଲେ ନା ଏମିତି ତାଙ୍କ ପ୍ରଶଂସକ ଭାବରେ ଫଟୋ ଉଠେଇଥିଲେ?
ହୁଁ ହୁଁ ହୁଁ
ଆଜି ଯେମିତି ସେଲ୍ଫି ଯୁଗ ହେଲାଣି।
ନାଇଁ ନାଇଁ, ସେଇଟା ପ୍ରଶଂସକ ଭାବରେ ଫଟୋ ଉଠେଇଥିଲି ମୁଁ ଏବଂ ସାମ୍ବାଦିକ ଭାବରେ ତ ବିଲକୁଲ ନୁହଁ। ଏବଂ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଗୋଟେ ଜିଦ୍ କରି ମିଶିଥିଲି, ଯେହେତୁ ଅକ୍ଷୟ ମହାନ୍ତି ମାନେ ମୋତେ ଲାଗୁଥିଲା ଯେ ଏକଦମ ମୋର ନିଜର କେହି।
ପୁରା ଇଣ୍ଡଷ୍ଟ୍ରି ତ
ମୁଁ ଅକ୍ଷୟ ମହାନ୍ତି ଦେଖିନଥିଲେ ବି ଅକ୍ଷୟ ମହାନ୍ତିର ଗୀତ ଆଉ ଗପ ପାଇଁ ପାଗଳ ହେଇଯାଇଥିଲି ସେତେବେଳେ। And I am thankful to Arju ଭାଇ ବୋଲି କହୁଥିଲି ଅକ୍ଷୟ ମହାନ୍ତିଙ୍କୁ ମୁଁ। ମୋତେ ସେ ମୋର ଫିଲୋସଫର ବି ଥିଲେ, ଗାଇଡ଼ ବି ଥିଲେ, ଆଉ ବନ୍ଧୁ ବି ଥିଲେ, ଆଉ ବହୁତ ଅନ୍ତରଙ୍ଗ ବି ଥିଲେ।
ଓକେ, ବଳରାଜ ଭାଇ ଅଛନ୍ତି ପୁରୀରୁ, ସିଏ ବି ବହୁତ ଭଲ ପାଆନ୍ତି
ପୁରୀରୁ।
ଓହୋ,
ହଁ,
ଏବଂ ସିଏ ବି ଅନେକ ଗୁଡ଼ିଏ ଫଟୋ ସାଇତି ରଖିଛନ୍ତି, ବୋଧହୁଏ ତା ଉପରେ କିଛି କହିବେ। ବଳରାଜ ଭାଇ ନମସ୍କାର।
ନମସ୍କାର।
ବଳରାଜ ଭାଇ ନମସ୍କାର।
ନମସ୍କାର ନମସ୍କାର।
ଭାଇନା ନମସ୍କାର।
ହଁ, ସୂର୍ଯ୍ୟବାବୁ ନମସ୍କାର।
ଭାଇନା ନମସ୍କାର। ଆଜ୍ଞା ଭାଇନା।
ହଁ, ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ଓଡ଼ିଶାରେ, ବହୁତ ରେୟାରଲି ଲୋକ ଅଛନ୍ତି ଯିଏ ଏ କାମ କରୁଛନ୍ତି।
ଆଜ୍ଞା
ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି।
ଆଜ୍ଞା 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 ଆଜ୍ଞା
ଆଉ ମୋର ସ୍ୱପ୍ନର ଜିନିଷ ଗୁଡା ଆପଣ କରୁଛନ୍ତି,
ଆଜ୍ଞା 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 ଆଜ୍ଞା, thank you, thank you.
ମାନେ ଏତେ ସୁନ୍ଦର।
ଆପଣଙ୍କ ସହଯୋଗ ବି ଅଛି।
ଆପଣଙ୍କ ସହଯୋଗ ବି ଅଛି, ଆପଣଙ୍କ ସହଯୋଗ ବି ଅଛି, ଆପଣଙ୍କର ସହଯୋଗ
ହଁ, ଆପଣଙ୍କ ସହଯୋଗ ନଥିଲେ କେମିତି ହେଇଥାନ୍ତା?
ନାଇଁ, ସହଯୋଗ ତ କରିବାକୁ ମୁଁ ରାଜି, କିନ୍ତୁ ସେ ଜିନିଷ ଗୁଡା ଆଭେଲେବୁଲ ନାହିଁ ଯୋଉଟାକୁ ଆମେ ବାହାର କରିବାକୁ ଚାହୁଁ।
ବି ଅଛି। ଆଜ୍ଞା
ଆଜ୍ଞା,
ଆଜ୍ଞା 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 ଆଜ୍ଞା
ହଁ, ଯେମିତି ଏତେ ସୁନ୍ଦର ସୁନ୍ଦର ଫିଲ୍ମ, ମାନେ ମମତା ହଉ, ମୁକ୍ତି ହଉ, ଯାଯାବର ତ ତିଆରି ହେଇଗଲା, ପାରି ମିଳିଗଲା।
ଆଜ୍ଞା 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 ଆଜ୍ଞା, ବହୁତ ଗୁଡ଼ିଏ ଫିଲ୍ମ, ସିନ୍ଦୁର ବିନ୍ଦୁ ବି ନାହିଁ, ସିନ୍ଦୁର ବିନ୍ଦୁ
ହଁ,
ହଁ, ସିନ୍ଦୁର ବିନ୍ଦୁ
ନାହିଁ,
I think
ବି ନାହିଁ।
ପୂଜା ନାହିଁ।
ମାନେ ଏତେ ସୁନ୍ଦର ସୁନ୍ଦର ଓଡିଶାର ଚଳଚିତ୍ର ଗୁଡାକ କୁଆଡେ ଉଭେଇ ଗଲା, କିନ୍ତୁ ଆମେ ମାନେ କିଛି କରିପାରିଲେନି।
ଆଜ୍ଞା ଆଜ୍ଞା ଆଜ୍ଞା
ମତେ ଭାରି ଦୁଃଖ ଲାଗେ ଏ ବିଷୟରେ।
ଆଜ୍ଞା
କ'ଣ କରିଥାନ୍ତେ ଆପଣ ତ, ମୁଁ କହିବି ଆପଣମାନେ କଲେନି କ'ଣ, ଆପଣ ତ ଚାକିରିରେ ବ୍ୟସ୍ତ ରହିଲେ, ତେଣୁ ବୋଧ ହୁଏ ସେତେବେଳେ।
ଆଉ ହଁ, ସେ କଥା ସେଇଆ, ଯିଏ ଯାହା କାମରେ ବ୍ୟସ୍ତ ରହିଲେ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯୋଉ ଜିନିଷ ଗୁଡା ବେଙ୍ଗଲ ଆମ ପାଖ ପଡିଶା ଦେଶ ହେଇକି ରଖିପାରିଲା, କିନ୍ତୁ ଆମେ ରଖିପାରିଲେନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା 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 ଆଜ୍ଞା
ଆଉ ମୁଁ ଆଉ ଗୋଟେ ପ୍ରଶ୍ନ କରିବି ମାନେ ସୂର୍ଯ୍ୟବାବୁଙ୍କୁ, ଯେ ଯୋଉ ସପ୍ତଶଯ୍ୟା ଫିଲ୍ମଟା ତିଆରି ହେଇଥିଲା, ସେଇଟା କେତେ ନମ୍ବର ଫିଲ୍ମ ଓଡିଶାରେ ଆସିବ?
ଆଜ୍ଞା ଭାଇନା। ଆଜ୍ଞା ଆଜ୍ଞା। ସପ୍ତଶଯ୍ୟା ପ୍ରକୃତରେ 1, 2, 3, 4 ନମ୍ବର ଫିଲ୍ମ, ସରି, 1, 2 ନାଇଁ,
4 ନମ୍ବର ସିନେମା,
ପ୍ରଥମେ ତ ଶ୍ରୀ ହଁ, ତାପରେ ଲଳିତା, ଶ୍ରୀ ଜଗନ୍ନାଥ,
ପ୍ରଥମ ହେଉଛି ସୀତା ବିବାହ 1936 ମସିହା, ତାପରେ 1948 ମସିହାରେ ଲଳିତା ଦ୍ୱିତୀୟ ଫିଲ୍ମ, ତୃତୀୟ ଫିଲ୍ମ ହେଉଛି ଶ୍ରୀ ଜଗନ୍ନାଥ 1950 ମସିହା, ଚତୁର୍ଥ ଫିଲ୍ମ ହେଉଛି ରୋଲ୍ସ 28 ପ୍ରଥମ ସାମାଜିକ ବୁଝି 1951 ମସିହା ଏବଂ ଟାଇଟିଲ୍, ହଁ, ଏବଂ ତାପରେ ହେଉଛି ସପ୍ତଶଯ୍ୟା।
ହଁ, ଆଉ ପ୍ରଥମ ଇଂଲିଶ ଟାଇଟଲ ପଞ୍ଚମ
ସପ୍ତଶଯ୍ୟା ଗ୍ରେଟ୍ ଇଷ୍ଟର୍ଣ୍ଣ ମୁଭିଟୋନ୍ କରିଥିଲେ ଏବଂ ସପ୍ତଶଯ୍ୟା ଢେଙ୍କାନାଳର ଯେଉଁ ଗ୍ରେଟ୍ ଇଷ୍ଟର୍ଣ୍ଣ ମୁଭିଟୋନ୍ ଯେଉଁ ଲଳିତା କରିଥିଲେ ସେମାନେ କରିଥିଲେ ଏବଂ ସପ୍ତଶଯ୍ୟାର କଲ୍ୟାଣ ଗୁପ୍ତ ତା ଡିରେକ୍ଟର ଥିଲେ।
ହଁ,
ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବଲରାଜ ଭାଇନା ଯିଏ ଫୋନ୍ କରିଥିଲେ ଏବେ,
କ୍ୟା ବାତ ହୈ। ମତେ ଲାଗିଲା ସୂର୍ଯ୍ୟ ଭାଇଙ୍କର ପରୀକ୍ଷା ନେଉଥିଲେ ବଳରାଜ ଭାଇ।
ତାଙ୍କର ବାପା ପ୍ରଣମ୍ୟ ପୁରୁଷ ବ୍ୟୋମକେଶ ତ୍ରିପାଠୀ ସିନେମାରେ ଥିଲେ।
ଆଜ୍ଞା,
ଆଜ୍ଞା।
ଏବଂ
ଏଇଟା ବି ଗୋଟେ ପ୍ରେମ କାହାଣୀ, ଯେହେତୁ ସପ୍ତଶଯ୍ୟା ଲୋକ ଭାବୁଥିବେ ସେ ଜାଗା ଉପରକୁ ନେଇକି ଗୋଟେ କିଛି ଡକ୍ୟୁମେଣ୍ଟାରୀ ହେଇଥିବ।
ନା ନାଇଁ, ସେ ଲୋକ ଭାବୁଥିଲେ ଯେ ଢେଙ୍କାନାଳ ପାଖରେ ଗୋଟେ
ହଁ, ସପ୍ତଶଯ୍ୟା ଗୋଟେ ଜାଗା ଅଛି,
ସପ୍ତଶଯ୍ୟା।
ଜାଗା ଅଛି ଏବଂ କିନ୍ତୁ ସେ ପ୍ରକୃତରେ ସେମିତି ହିଁ ହେଇଥିଲା, ପାଖାପାଖି ଗୋଟେ କାଳ୍ପନିକ କାହାଣୀ ଥିଲା।
ସେଇଠି ଗୋଟେ ସେଇ ଜାଗାକୁ ନେଇକି ହେଇଥିବ ନିଶ୍ଚୟ। ହଁ ହଁ ହଁ
ଏବଂ ସପ୍ତଶଯ୍ୟା ବିଷୟରେ ସବୁଠୁ ମଜାଦାର କଥା ହେଉଛି, ଏଇଟା ବିଭିନ୍ନ ସୋର୍ସେସରୁ ଆସିଛି, ସବୁ ଖବରକାଗଜ ଆସିଛି, ସପ୍ତଶଯ୍ୟାରେ ପ୍ରଥମ ସେନ୍ସର କଟ୍ ହେଇଥିଲା, ତା ପୂର୍ବରୁ ସେନ୍ସର କଟ୍ ହେଇନଥିଲା।
ଆଚ୍ଛା
ଓହୋ,
ଏବଂ ସେନ୍ସର କଟ୍ଟା ଭାରି ଇଣ୍ଟରେଷ୍ଟିଂ ଭାବରେ ଏମିତି ହେଇଥିଲା ଯେ ସିନ୍ ସୁଟିଂ କଲା ବେଳକୁ ନଦୀରେ ଗୋଟେ ସ୍ତ୍ରୀ ଲୋକ ଗାଧଉଛି, and she was not a character to this film,
general
ଆଚ୍ଛା, ଏମିତି ଗୋଟେ
ଗାଧଉଛି ଗାଧଉଛି ଏମିତି ଗୋଟେ, ଏବଂ ତାର ସିନ୍ ଉଠି ଯାଇଛି, ତାକୁ କାଟି ଦିଆଗଲା। And that's the first censor cut in Odia film industry.
censor cut. Okay,
ଆଉ ବଲରାଜ ଭାଇ ତ ତାଙ୍କର ମାନେ ବହୁତ ସମ୍ଭ୍ରାନ୍ତ ଅଭିନୟ ପରିବାରରୁ ଆସିଛନ୍ତି, ସାହିତ୍ୟର ପରିବାରରୁ ଆସିଛନ୍ତି।
ନିଶ୍ଚୟ। ବ୍ୟୋମକେଶ ଭାଇ,
ଗୋବିନ୍ଦ ତ୍ରିପାଠୀ ତାଙ୍କର ଜେଜେବାପା, ଅଜା ବଟୁଆ ଗୋବିନ୍ଦ ତ୍ରିପାଠୀ, ବ୍ୟୋମକେଶ ତ୍ରିପାଠୀ ତ ତାଙ୍କ ବାପା, ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ ରଙ୍ଗମଞ୍ଚକୁ ଯାହା ଦେଇକି ଯାଇଛନ୍ତି ବ୍ୟୋମକେଶ ତ୍ରିପାଠୀ,
ହୁଁ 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 ବାପା, ହଁ ଆଜ୍ଞା,
ନିଶ୍ଚୟ ଆମେ ବି ଆପଣଙ୍କୁ ଏଠି ଯୋଡ଼ ହସ୍ତରେ ନମସ୍କାର କରୁଛୁ।
ସବୁଦିନ ପାଇଁ ନମସ୍ୟ ହେଇକି ରହିବେ।
ଆପଣ ବି ଆଗାମୀ ଦିନରେ ଏକ ନାଟକ କରିବା ପାଇଁ ଯାଉଛନ୍ତି,
ଭାଗ୍ୟ ଥିଲେ ବୋଧେ ଏମିତି ଘରେ ଜନ୍ମ ହୁଅନ୍ତି ମଣିଷ।
ହଁ,
ଖୁବ୍ ସୁନ୍ଦର ଭାବେ ସେ ନାଟକ କରନ୍ତୁ।
ନିଶ୍ଚୟ।
ଏବଂ ଡମରୁଧର ଅଛନ୍ତି ରାୟଗଡ଼ାରୁ। Good morning
Good morning.
ସୁପ୍ରଭାତ ସାର୍।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ମୋର ପ୍ରଶ୍ନ ହେଲା, ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ହଁ, ଯୋଉ ଗୀତ ଗୁଡ଼ିକ ଏଭରଗ୍ରୀନ୍ ଗୀତ ଗୁଡ଼ିକ ହଜି ଯାଇଛି ବୋଲି କହିଲେ, ସେଇ ଗୀତ ଗୁଡ଼ାକର ରିମେକ୍ ହେଇପାରିବନି?
ଆଜ୍ଞା,
କ'ଣ ହେଇପାରିବନି?
ସେଇ ପୁରୁଣା ଗୀତ ଗୁଡ଼ାକର ରିମେକ୍ ହେଇପାରିବନି?
ରିମେକ୍?
ହଁ, ରିମେକ୍ ହେଇପାରିବନି।
ରିମେକ୍।
ରିମେକ୍।
ସିନେମା ନହେଲା ନାହିଁ, ସିନେମା ନହେଲା ନାହିଁ, ଯୋଉ ଗୀତ ଗୁଡ଼ାକ ଏଭରଗ୍ରୀନ୍ ଆମେ ଝୁରୁଛେ ଯୋଉଗୁଡ଼ାକୁ, ସେଗୁଡ଼ାକର ବଛା ବଛା ଗୀତ ଗୁଡ଼ାକର ରିମେକ୍ ହେଇପାରିବନି?
ହୁଁ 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 ରିମେକ୍ ତ ହେଇପାରିବ, କିନ୍ତୁ
ଆଚ୍ଛା, ଯଦି ସିଏ ସେଇ କଥା କହିଲେ ସୂର୍ଯ୍ୟ ଭାଇ, ଯଦି କାହାଣୀ ଆମ ପାଖରେ ଅଛି, ସେ ଫିଲ୍ମ କ'ଣ ଆଉଥରେ ତିଆରି ହେଇପାରିବନି?
କୌଣସି ଫିଲ୍ମ ଆଉ ଥରେ ତିଆରି ହେଇପାରିବ ନାହିଁ, ସେଇ ଭଳିଆ ବି ହେଇପାରିବନି।
ନାଇଁ, ସେଇ ଭଳିଆ ସ୍ୱାଦ ଦବନି,
ନିଶ୍ଚିତ ଭାବରେ ତାଠୁ ଖରାପ ହେବ, ନହେଲେ ତାଠୁ ଭଲ ହେବ। ଆଉ ଯେଉଁ ଗୀତ କଥା କହିଲେ,
କିନ୍ତୁ ଅନ୍ତତଃ ସେଇ ସିନେମାଟା କେମିତି ହେଇଥିଲା, ଧରନ୍ତୁ ରୋଲ୍ସ ଟୁ ଏଇଟ୍ ସେ ଫିଲ୍ମ ନାହିଁ ବା ମମତା କଥା କହିଲେ, ବଟ୍ ସେ କାହାଣୀକୁ ନେଇକି ଯଦି ଆଜି କରାଯିବ ହିଟ୍।
ତାହେଲେ ଆଉ ଏକ ରୋଲ୍ସ ୱେଟ୍ ହେବ, କିନ୍ତୁ ସେଇ ରୋଲ୍ସ ୱେଟ୍ ତ ହେଇପାରିବନି।
ହଁ, କିନ୍ତୁ
ସେଇ ଫ୍ରେମ୍, ସେଇ ମୁଭମେଣ୍ଟ, ସେଇ ଡାଇଲଗ୍ ଡେଲିଭରେସନ୍ ହେଇପାରିବ ନାହିଁ। ଯଦି ରିମେକ୍ ବି କରାହୁଏ ଓଡ଼ିଆ ଗୀତର, ଏକରେ ତ ଓଡ଼ିଆ ଗୀତ ଗୁଡ଼ା ପ୍ରାୟତଃ ଅଛି, ସୌଭାଗ୍ୟକୁ ଯେହେତୁ ଓଡ଼ିଆ ଗୀତର ଗ୍ରାମଫୋନ୍ ବାହାରୁଥିଲା, ଓଡ଼ିଆ ଗୀତ ଗୁଡ଼ା ସ୍କାଟର୍ଡ ହେଇକି ଅଛି।
ସେଇ ଷ୍ଟାର ବି ତ ନଥିବେ। ହୁଁ, ଗୀତ ଅଛି।
ଏବଂ ମୋର ଜଣେ ବନ୍ଧୁ ସେ ଗୋଟେ ଓଡ଼ିଆ ମେଲୋଡ଼ି ୟୁଟ୍ୟୁବ୍ ବି କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍, ଏବଂ ସେଥିରେ ବି ପ୍ରାୟ ଅପଲୋଡ଼ ହେଇଛି, ଆପଣମାନେ ଶୁଣି ପ୍ରାୟ ଗୀତ ସେଠୁ ହିଁ ଆସୁଛି।
ହୁଁ,
ଓଡ଼ିଆ ଗୀତ ପ୍ରାୟ ଅଛି, ସିନେମା ତକ ନାହିଁ।
ଆଜ୍ଞା
ଆଉ ସିନେମା is ଗୀତ ତ ଅଛି ଏବଂ ଗୀତର ରିମେକ୍ ବି କରାଯାଇପାରେ, ଗୀତକୁ କିଛି ଅସୁବିଧା ନାହିଁ, କିନ୍ତୁ ଗୀତ ପ୍ରାୟ ଆଭେଲେବୁଲ୍।
ଆମେ ଟିକେ ଓଡ଼ିଆ ସିନେମାର ଇତିହାସ ବିଷୟରେ ଜାଣୁଛନ୍ତି ସୂର୍ଯ୍ୟୋଦୟଙ୍କ ଠାରୁ।
ଆଜି ଟିକେ ଡାଉନ୍ ଦ ମେମୋରି ଲେନ୍ ଯାହାକୁ କୁହନ୍ତି, ମୁଁ ଭାବୁଛି ଯେ ଦର୍ଶକମାନେ ସେଇ ସମୟରେ ଏସବୁ ଫିଲ୍ମକୁ ଦେଖିବାକୁ ଯାଇଥିବେ ହଲ୍କୁ, bell button pant, ନିଶ, ସେଇ ହିପ୍ପି ଷ୍ଟାଇଲ ବାଲା।
ହିପି, ମୋ ବାପାଙ୍କର ତ ହିପି ଥିଲା, ବେଲ୍ ବଟମ୍ ପ୍ୟାଣ୍ଟ ଥିଲା, ମୁଁ ଦେଖିଛି।
ଆଣ୍ଡ ଏଇଟା ଏବେ ପୁଣି ଥରେ ବ୍ୟାକ୍ କଲାଣି ସେଇ ବେଲ୍ ବଟମ୍। ସୋ କୋଉଠି ନା କୋଉଠି ସେଇଟାକୁ ଜାଣିବାକୁ ବହୁତ ଇଚ୍ଛା ହୁଏନି ସେ ପୁରୁଣା ଜିନିଷ। ଆଜି ଆପଣଙ୍କ ଦିନଟା ତ ବହୁତ ବଢ଼ିଆ ବି ଏମିତି ଯାଉଛି।
ତେବେ ବର୍ତ୍ତମାନ ଯୋଉ ପୋଷ୍ଟର ପ୍ରଦର୍ଶନୀ ଚାଲିଛି, ମ୍ୟାଗାଜିନ୍ର ପୋଷ୍ଟର୍ସ ପ୍ରଦର୍ଶନୀ ଚାଲିଛି, ଏଇଟା ସରିଯିବାର ଥିଲା 24 ତାରିଖ ଦିନ, କିନ୍ତୁ ଏଇଟା ବଢ଼ିଛି 28 ତାରିଖ।
ହଁ, 24 ତାରିଖରେ ସରିଯିବାର ଥିଲା।
28 ତାରିଖ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାହେଲା।
ଲୋକମାନଙ୍କ ଡିମାଣ୍ଡ, ପବ୍ଲିକ ଡିମାଣ୍ଡ ଯୋଗୁଁ।
ଏଇଟା କ'ଣ କୌଣସି ଟିକେଟ୍ ରଖାହେଇଛି କି?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି ଏବଂ ରାଜ୍ୟ ଅଭିଲେଖାଗାରରେ ଏଇଟା ହେଉଛି। ପ୍ରବେଶ ଶୁଳ୍କ ଜମାରୁ ନାହିଁ।
ମାନେ କେତେବେଳୁ କେତେବେଳ ପର୍ଯ୍ୟନ୍ତ ଯାଇପାରିବେ?
ଅଫିସିଆଲ ଆୱାରରେ 10:30ରୁ 5:15 ପର୍ଯ୍ୟନ୍ତ ଯାଇକି ଦେଖିପାରିବେ। 75ଟି ଓଡ଼ିଆ ସିନେମା ମ୍ୟାଗାଜିନ୍ର କଭର ହେଇଛି ଏବଂ ଯେତିକି ସିନେମା ମ୍ୟାଗାଜିନ୍ ବାହାରିଛି ବୋଲି ଆମେ ହୃଦବୋଧ କଲୁ, ଫୋରମ୍ ହୃଦବୋଧ କଲା ଏବଂ ନିଜ ରିସର୍ଚ୍ଚ ଅନୁସାରେ ଯେତିକି
ସିନେମା
ସୂର୍ଯ୍ୟ ଭାଇ, ଆଜି ବହୁ ଜଣ ଟେଲିଭିଜନରେ ଆମକୁ ଦେଖୁଥିବେ, ହୁଏତ ତାଙ୍କ ପାଖରେ କିଛି ମ୍ୟାଗାଜିନ୍ ସେ ସମୟରେ ଥିବ। ଆଜି ଯେଉଁମାନେ ବି ଦେଖୁଛନ୍ତି, ମୋ ଜେଜେ ବୟସର, ମୋ ଅଜା ବୟସର, ସେମାନେ ଦେଖୁଥିବେ, ଯଦି
ମୁଁ ସେମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି କିଛି ଥିବ
ସେମାନେ କେମିତି ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ? ଯଦି ମୋ ପାଖରେ ପହଞ୍ଚାନ୍ତି, ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି କି?
ସବୁଠୁ ଭଲ ହେବ କେପି, ସେମାନେ ତମ ପାଖରେ ପହଞ୍ଚେଇ ଦିଅନ୍ତୁ। ତମେ ବହୁତ ବେଶୀ ପପୁଲାର, ବହୁତ ବେଶୀ ଡ୍ୟାସିଂ ଏବଂ ତମକୁ ବହୁତ ବେଶୀ ଭଲ ପାଆନ୍ତି।
ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ମୋ ପାଖରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଟିକେ ପୋଷ୍ଟର ଖର୍ଚ୍ଚ ହେବ ବାସ୍।
ଅଧା ଅଧା ବାଣ୍ଟି ଦେବେ, ଗୁଡ଼ି ପାଖକୁ ଅଧା, ତମ ପାଖକୁ ଅଧା।
ନାଇଁ, ନ୍ୟୁଜ୍ 7 ଆପଣ ଅଫିସକୁ ପହଞ୍ଚେଇଦେଲେ ଆମେ ପହଞ୍ଚେଇଦେବୁ।
ଆମେ ନିହାତି ଭାବରେ ସୂର୍ଯ୍ୟ ଭାଇଙ୍କ ପାଖରେ ପହଞ୍ଚିବୁ।
ଆଉ ସବୁଠୁ ବଡ଼ କଥା ହେଲା, ବହୁତ ଟାଇମରେ ଏମିତି ଥାନ୍ତି ମଉସା ମାଉସୀ ମାନେ ବହୁତ ପୁରୁଣା ଜିନିଷ ସାଇତି ରଖନ୍ତି।
ଏବଂ ମୁଁ ଏତିକି କହୁଛି, ଛୋଟିଆ କାଗଜ ଟୁକୁରାଟେ ବି ଅଛି, ଯଦି 1950 ମସିହାର ଗୋଟେ ସିନେମା ହଲ୍ର ଟିକଟ ବି ଅଛି, ସେଇଟା ବି ଡକୁମେଣ୍ଟ, ତାକୁ ବି ପଠେଇ, ଯଦି ଅଛି ତାକୁ ବି ପଠେଇ
ହଁ,
ଓଡ଼ିଆ ସିନେମାକୁ ନେଇ ଆଜି ପର୍ଯ୍ୟନ୍ତ ଆପଣ ଯାହା ବି ସାଇତି ରଖିଛନ୍ତି, ଯଦି ରଖିଥିଲେ ବୋଲି ଭାବୁଛନ୍ତି, ଆଜି ଥାକ ଖୋଜନ୍ତୁ, ଆଲମାରି ଖୋଜନ୍ତୁ, ବାହାର କରନ୍ତୁ, ମୋ ପାଖକୁ ପଠାଇବା ବ୍ୟବସ୍ଥା କରନ୍ତୁ।
ଦିଅନ୍ତୁ।
କୋଉଠି କହିଲେ ସେ ଯୋଉ ଉପର ଥାକରେ ଆପଣ ଯୋଉ ବହି ସବୁ ଭିତରେ ଗଦା କରି ରଖିଥିବେ, ଦେଖିବେ କୋଉ ଗୋଟେ ଅଳିଆ ସଳିଆ ମଇସାର ମ୍ୟାଗାଜିନ୍।
କେହି ଜାଣି ଆପଣଙ୍କ କଲେଜ ବେଳର ପ୍ରେମିକାର ଚିଠି ସହିତ ଯଦି ମିଶେଇକି ରଖିଦେଇଥିବେ, ତାହେଲେ ସେଇଠୁ ମଧ୍ୟ ବାହାର କରିପାରିବେ ଏବଂ ସେଇଟା ଆମ ପାଖକୁ ପଠାଇ ପାରିବେ।
ହଁ, ତାହେଲେ ଆଉ ଯଦି ସେଥିରେ ସିନେମାର କିଛି ଡାଇଲଗ ଲେଖିଥିବେ କୋଉ, ସେଟା ବି ଦେଇପାରିବେ।
ତ ସେଇଗୁଡ଼ାକ ମଧ୍ୟ
ଆମେ ପ୍ରାଇଭେଟ ରଖିବୁ,
ଆଉ କେବଳ ସେତିକି ନୁହଁ, ଯଦି ରେଡ଼ିଓରୁ ଗୀତ ଶୁଣି ଶୁଣି ବି ଲେଖିଥିବେ ହାତ ଲେଖା ଅକ୍ଷରରେ ଏବଂ ଶୁଆ ସାରି ପାଖରେ ବସେଇଥିବେ, ଫୁଲଟେ ଆଙ୍କିଥିବେ, ତାକୁ ବି ଦେଇପାରିବେ।
ଲେଖିଥିବେ
ତାକୁ ବି ଦିଅନ୍ତୁ ଏବଂ ତାକୁ ଆମେ ଷ୍ଟୋର କରିବାର ବ୍ୟବସ୍ଥା କରିବା ନିହାତି ଭାବରେ।
ଦେଇପାରିବେ କିଛି। ହଁ
ତେବେ ଇଏ ତ ଥିଲା ଭୁବନେଶ୍ୱରବାସୀଙ୍କ ପାଇଁ।
ହଁ,
ସୋ କେବଳ ସବୁ କଥା ଯେ ଭୁବନେଶ୍ୱରବାସୀଙ୍କ ପାଇଁ ହେଇଯାଉଛି, ସେ କଥାଟା ଗୋଟେ ପ୍ରଶ୍ନବାଚୀ ଆସୁଥିବ ନିହାତି ଭାବରେ। ଆପଣ ବହୁତ ସିନେମାକୁ ଯାହା ଟ୍ରାଇବ୍ କରୁଛନ୍ତି କେବଳ ଭୁବନେଶ୍ୱରବାସୀଙ୍କ ପାଇଁ, ଏହା ଓଡ଼ିଶାର କୌଣସି ଜାଗାରେ ଏକ ପ୍ରେକ୍ଷାଳୟ କରି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ଯେତିକି ସିନେମା ହେଲାଣି, ମାସକୁ ଗୋଟେ ଦିନ ଦୁଇ ଦିନ ଏମିତି ଦେଖେଇବାର ସମସ୍ତଙ୍କ ପାଇଁ ସୁଯୋଗ କ'ଣ ସୃଷ୍ଟି କରାଯାଇ ପାରିବ ନାହିଁ କି? ନା ଏଭଳି କିଛି ଯୋଜନା ରଖିଛନ୍ତି ଆଗାମୀ ଦିନ ପାଇଁ?
କରାଯାଇପାରିବ, କରାଯାଇ ତ ନିଶ୍ଚୟ ପାରିବ ଏଇଟା। କିନ୍ତୁ ଏଇଟା ଗୋଟେ ଟିମ୍ ୱାର୍କ, ଏଇଟା ଗୋଟେ ସାମୂହିକ କାମଟେ, ଏକା ମୁଁ ଚାହିଁଲେ ତ ହେବ ନାହିଁ। ଯଦି ଓଡ଼ିଶାର ବିଭିନ୍ନ ସହରର ଯଦି ଅନ୍ୟ ସେଠିକାର ବାସିନ୍ଦାମାନେ ଚାହାନ୍ତି, ସେମାନେ ଆମକୁ ଯୋଗାଯୋଗ କରିବେ। ଆମକୁ କ'ଣ, ତୁମକୁ ଆଉ ଗୁଡ଼ିକୁ ଯୋଗାଯୋଗ କରନ୍ତୁ, ତୁମେ ବି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ସଦସ୍ୟ, ଏଣୁ ଯୋଗାଯୋଗ କରନ୍ତୁ, ଆମେ କରିପାରିବା ସେଠି।
ନିଶ୍ଚୟ।
ଏବଂ ସେମିତି ହେଲେ ହିଁ ଗୋଟେ ଫିଲ୍ମ ମୁଭମେଣ୍ଟ ଆରମ୍ଭ ହେବ ଏବଂ ଫିଲ୍ମ ମୁଭମେଣ୍ଟ ଆରମ୍ଭ ହେଲେ ଗୋଟେ ବଡ଼ କଥାଟା ହେବ ଗୋଟେ, ଯେଉଁ ଖରାପ ସିନେମା ତିଆରି ହେଉଛି, ଏଇ ସିନେମା ପୁରୁଣା ଭଲ ସିନେମା ଗୁଡ଼ା ତାକୁ ରିପ୍ଲେସ୍ କରିବା ଏବଂ ଧୀରେ ଧୀରେ ଆମେ ଦକ୍ଷିଣ ଭାରତୀୟ ଛାଞ୍ଚରୁ ମୁକ୍ତ ହେବା।
ଆଣ୍ଡ ସବୁଠୁ ବଡ଼ କଥା ହେଲା
ଏକଦମ ସେ ଠିକ କଥା।
ଆଉ ଯୋଉ ସବୁ ବିଭିନ୍ନ ଜାଗାରେ କ୍ଲବ ହଉଛି, ଯୋଉ ୟଙ୍ଗଷ୍ଟର୍ସ ମାନେ ଯୋଉ ଗୋଷ୍ଠୀ କରୁଛନ୍ତି ନା, ତ ମୁଁ ଭାବୁଛି ସେ କ୍ଲବରେ ଯଦି ୟାର ଗୋଟେ ଆୟୋଜନ କରାଯାଆନ୍ତା ଆଟଲିଷ୍ଟ ମାସକୁ ଥରେ, ଫୋର୍ଥ ସାଟରଡେ ବା ଫୋର୍ଥ ସଣ୍ଡେ, ତାହେଲେ ଭଲ
ବର୍ତ୍ତମାନ ଗୋଟେ ପୋଷ୍ଟର
ଆମେ କରିପାରିବା, we
ହୁଅନ୍ତା।
ଆପଣମାନେ ଯୋଜନା କରନ୍ତୁ ଏବଂ ଆମେ ସୂର୍ଯ୍ୟ ଭାଇଙ୍କ ପାଖରେ ପହଞ୍ଚିବା
can do it.
ବିଲକୁଲ।
ଦାୟିତ୍ୱ ଆମେ ନେଇଯିବୁ। ସୋ ଏଇଟା ଗୋଟେ ପୋଷ୍ଟର ଆପଣମାନେ ଦେଖନ୍ତୁ, ଇଏ ହେଉଛି ବୋଧେ 1979ର
ଆମେ ନିଜକୁ ହଟେଇ ଦେବା ପାଇଁ ଚାହିଁବୁ ତାକି ପୋଷ୍ଟରଟା ସେମାନେ ବଡ଼ କି ଦେଖନ୍ତୁ।
ତୁଫାନ, ତୁଫାନ ହୀରା ଚୋର,
ହୀରା ଚୋରି,
ହୀରା ଚୋର।
ହୀରା ଚୋର।
ଏଇଟା ଏକମାତ୍ର ଗୋଟିଏ ଇସ୍ୟୁ ବାହାରିଥିଲା ତୁଫାନର।
ଏଇଟା ଏ ସାର୍ଟିଫିକେଟ୍ ପାଇଥିଲା।
ସେତେବେଳେ ବହୁତ ଫିଲ୍ମଟା ଆକ୍ଚୁଆଲି ପ୍ଲାନ୍ ହେଇଥିଲା ସେ ସାର୍ଟିଫିକେଟ୍ ପାଇବା ପାଇଁ, ବଟ୍ ଫିଲ୍ମ ସୁଟ୍ ହେଇପାରିଲା ନାହିଁ, ଅଳ୍ପ କିଛି ଆରମ୍ଭ ହେଲା ଏବଂ ବନ୍ଦ ହେଇଗଲା।
ହଁ,
ଏଥିରେ ଶୈଳଜା ନନ୍ଦଙ୍କର ଏଇଟା ଥିଲା ମାନସ ସନ୍ତାନ, ଯିଏ ସମର ସେଲିମ ସାଇମନ କରିଥିଲେ ଏବଂ ସମର ସେଲିମ ସାଇମନ ରିଲିଜ୍ ହେବା ପୂର୍ବରୁ ଲେଖା ହେଇଗଲା ସୁପରଷ୍ଟାର ଶୈଳଜା ନନ୍ଦ।
କିନ୍ତୁ ସେଇ ସୁପରଷ୍ଟାର, ହଁ,
ଫିଲ୍ମ ଫ୍ଲପ୍ ହେଇଗଲା, କିନ୍ତୁ ସେ ସୁପରଷ୍ଟାର ଉପାଧି ତାଙ୍କର ରହିଲା ଏବଂ he was very cordial to media ଏବଂ ତାଙ୍କ ପାଇଁ ଗୋଟେ ମ୍ୟାଗାଜିନ୍ ବି ହେଲା ତୁଫାନ ଏବଂ ସେଥିରେ ସେ ହୀରା ଚୋରଟାକୁ ପ୍ରମୋଟ୍ ବି କଲେ।
ହଁ ଆଜ୍ଞା,
ତେବେ ହୀରା ଚୋର ହେଇପାରିଲା ନାହିଁ।
କିନ୍ତୁ ହେଇପାରିଲା
ହୀରା ଚୋର ହେଇପାରିଲାନି। ଏଇଟା ଗୋଟେ ପୋଷ୍ଟର ଆମେ ଦେଖୁଛୁ ଯୋଉଟା କି ବିଜୟ ମହାନ୍ତି ବୋଧହୁଏ ଏଇ ଗୋଟିଏ ସିନେମାରେ ନିଶ କାଟିଥିଲେ।
ଖାସ୍ ତନ୍ଦ୍ରା ମ୍ୟାଡ଼ାମଙ୍କ ପାଇଁ
ବିଜୟ ମହାନ୍ତି, ବିଜୟ ଭାଇ ନିଶ କାଟିଲେ ବହୁତ ସୁନ୍ଦର ଦିଶନ୍ତି, ଏଇଟା ତାର ପ୍ରମାଣ। ଆକ୍ଚୁଆଲି ଏଇଟା ମାଣିକ ଫିଲ୍ମର କଭର।
ପ୍ରମାଣ ଅଛି। ହଁ, ଗୋଟେ ପୋଷ୍ଟ।
କହୁଥିଲି ନା ସେତେବେଳେ ଯେ ସେତେବେଳେ ସିନେମା ମ୍ୟାଗାଜିନ୍ର କଭର କେବଳ ସିନେମା ମ୍ୟାଗାଜିନ୍ର କଭର ନଥିଲା, ସେଇଟା ବିଭିନ୍ନ ଫିଲ୍ମକୁ ପ୍ରମୋଟ୍ କରୁଥିଲା। ଏବଂ ଚିତ୍ରଲେଖା ଯେଉଁଟା ପରେ ବାହାରିଲା, ଚିତ୍ରଲେଖା ତ ଆଗରୁ ଓଡ଼ିଶାର ଦ୍ୱିତୀୟ ଚଳଚ୍ଚିତ୍ର ପତ୍ରିକା ହେଉଛି ଚିତ୍ରଲେଖା, ଯେଉଁଟା କରୁଥିଲେ ଲକ୍ଷ୍ମୀଧର ନାୟକ। ଏଇଟା ବହୁତ ପରେ, ଏଇଟା 79-80 ବେଳକୁ ବାହାରିଲା। ଏଇ ଚିତ୍ରଲେଖା, ଏଥିରେ ଯେଉଁ କଭରଟି ଅଛି ବିଜୟ ମହାନ୍ତି ଏବଂ ତନ୍ଦ୍ରାରେ ମାଣିକ ଫିଲ୍ମର
ମିହିର ଭାଇ, ଦ ଗ୍ରେଟ୍ ଷ୍ଟାର ଅଭିନେତା, ସିଏ ବି ଏକ ମ୍ୟାଗାଜିନ୍ କରୁଥିଲେ।
ଚିତ୍ରଲହରୀ। ଏବଂ ମଜା କଥା ହେଉଛି ସେ ସମ୍ପାଦକ ଥିଲେ ତାର ମିହିର ଦାସ, ଏବଂ ବନ୍ଧନୀ ଭିତରେ ବ୍ରେକେଟ୍ ଭିତରେ ସେ କିନ୍ତୁ ବୋଲି ଲେଖୁଥିଲେ।
ହଁ,
କାହିଁକି?
କେମିତି
ସେ କିନ୍ତୁର ଉତ୍ତର ସେ ହିଁ କହିପାରିବେ, ସେଟା ମୋ ପାଇଁ ବି କିନ୍ତୁ ହେଇକି ଅଛି, କାହିଁକି କିନ୍ତୁ ପଚାରିଲେ ଆଭଏଡ଼ କରି ଯାଇଛନ୍ତି।
କେବେ ପଚାରିନାହାନ୍ତି ଆପଣ?
ବହୁତ ଚାଲାକ, ବହୁତ ଚତୁର। ମିହିର ଭାଇଙ୍କଠୁ ଚତୁର ବ୍ୟକ୍ତି ଇଣ୍ଡଷ୍ଟ୍ରିରେ ମୁଁ ଆଉ ଦେଖିନି ତାଙ୍କଠୁ ଅଧିକ। ବହୁତ ଚମତ୍କାର ଭାବରେ ସେ କଥାକୁ ବୁଲେଇ ଦେଇପାରନ୍ତି ଏବଂ ଚମତ୍କାର ହ୍ୟୁମର ସେନ୍ସ ତାଙ୍କର, ଲଭ୍ ହିମ୍।
ଓକେ, ମିହିର ଭାଇ କୁଆଡ଼େ ସେତେବେଳେ ମ୍ୟାଡମକୁ ପଟେଇବା ପାଇଁ ମ୍ୟାଗାଜିନ୍ଟା କରିଥିଲେ, is it true?
ସେଟା ସେ ହିଁ କହିପାରିବେ, ମୁଁ କହିଲେ ଅସୁବିଧା ହେଇଯିବ।
ମିହିର ଭାଇ ଯଦି କେବେ ଧରା ପଡ଼ନ୍ତି ତାହେଲେ ନିଶ୍ଚିତ ଆମେ ପ୍ରଶ୍ନ ରଖିବୁ ଏଇ
ଆଉ
ଚାଲ, ପ୍ରେମର ଇଏ ବି ଗୋଟେ ପରିଭାଷା କି ପ୍ରେମିକାଙ୍କୁ ମାନେ ଫିଲ୍ମ ୱେରେ ସିଏ ଇମ୍ପ୍ରେସ କରିବା ଚେଷ୍ଟା କରୁଥିଲେ, ଦେଖ ମୁଁ କେତେ ସୁନ୍ଦର ସୁନ୍ଦର
ପ୍ରଶ୍ନଟି ରଖିବୁ।
ଏବଂ ସେଥିରେ ସେ ଯେଉଁ ମ୍ୟାଗାଜିନ୍ଟି କରୁଥିଲେ ଚିତ୍ରଲହରୀ, ସେଥିରେ ଚମତ୍କାର ଭାବରେ ସେ ଛନ୍ଦକୁ ଛନ୍ଦ ପକେଇକି ଗପକୁ ଗୀତକୁ ଗୀତ ଯୋଡ଼ିକି କରୁଥିଲେ।
ଲେଖିପାରୁଛି।
ଯେମିତି ଉତ୍ତମ ମହାନ୍ତି ଏବଂ ଅପରାଜିତା ମାଙ୍କର ବାହାଘର ପରେ ପରେ ସେ ଯେଉଁ କଭରଟି କଲେ, ଯେଉଁ ଚିତ୍ରଲହରୀ କଲେ, ସେଥିରେ ବା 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 କେମିତି କେମିତି ମଜା,
ଉତ୍ତମ ମହାନ୍ତି ଆଉ ମଜା ଟିକି ଅପାକୁ କୁନିଆ
କୁନିଆ ରଜା
ଟିକେ ଅପା କୁନିଆ ରଜା,
ସେଥିରେ ଥିଲା କଭର ପେଜରେ।
ବଢ଼ିଆ।
କଭର ପେଜରେ
ଏଇସବୁ ଛନ୍ଦକୁ ଛନ୍ଦ ପକେଇକି ଲେଖିବା, ଏବଂ ଭିତରେ ବି ସେୟା ରହୁଥିଲା, ଭିତରେ ବି ଚମତ୍କାର କାର୍ଟୁନ୍ ରହୁଥିଲା ଏବଂ ସେଥିପାଇଁ ସେ ମ୍ୟାଗାଜିନ୍ଟି ଡିଫରେଣ୍ଟ ଲାଗେ ଅନ୍ୟ ମ୍ୟାଗାଜିନ୍ ଅପେକ୍ଷା।
ଆପଣ ଗୋଟେ କଥା ଆରମ୍ଭରୁ କହିଲେ, 2017 ପରେ ଆଉ କ'ଣ ମ୍ୟାଗାଜିନ୍ ହଉନି?
ବାହାରିନି କିଛି। ଶେଷ ମ୍ୟାଗାଜିନ୍ ବିଭୂତି କରିଥିଲା, ସାନ ଭାଇ ହେବ ବିଭୂତି ସ୍ୱାଇଁ, ଓଲିଉଡ଼ ମିରର, ତାପରେ ଆଉ ମ୍ୟାଗାଜିନ୍ ବାହାରିନି କିଛି।
କମିଯିବାର ରିଜନ
ଏ ରିଜନ୍ ହେଉଛି ସୋସିଆଲ ମିଡ଼ିଆ ଆସିଗଲା, ଓଡ଼ିଆ ଫିଲ୍ମ ହେଲା ନାହିଁ। ଓଡ଼ିଆ ଫିଲ୍ମ ଜାଗାରେ ଆମେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖିଲେ, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ରିମେକ୍ ଦେଖିଲେ, ଫିଲ୍ମ ଟୁ ଫିଲ୍ମ, ଲୋକଙ୍କର ଆଗ୍ରହ ରହିଲା ନାହିଁ। ସିନେମା ପ୍ରତି ଯେତେବେଳେ ଆଗ୍ରହ ରହିଲା ନାହିଁ, ସିନେମା ପତ୍ରିକା ପ୍ରତି ଆଗ୍ରହ କେମିତି ରହିବ?
ମ୍ୟାଗାଜିନ୍ ପ୍ରତି।
କମିଗଲା।
ଆମର କିନ୍ତୁ ଆଗ୍ରହ ଅଛି ଏବଂ ଆମ ଆଗ୍ରହରେ ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much, ବହୁତ ବହୁତ ଧନ୍ୟବାଦ।
Thank you, thanks a lot.
ଇଏ ଏଭଳି ଇତିହାସ ଯାହାକୁ ଗୋଟେ ଘଣ୍ଟାର ଚର୍ଚ୍ଚା ମଧ୍ୟ କମ୍ ସମୟ ପଡ଼ିବ ଏବଂ ଆଗାମୀ ଦିନରେ ପୁଣି ଥରେ କେତେବେଳେ ଚର୍ଚ୍ଚା କରିବା ପାଇଁ ସୂର୍ଯ୍ୟ ଭାଇଙ୍କୁ ଡାକିବା ଏବଂ ଆଉ କିଛି ଚର୍ଚ୍ଚା କରିବା, ଆଉ କିଛି ପୁରୁଣା ଗୀତ ମଧ୍ୟ ଦେଖିବା, ଶୁଣିବା, ତା ବିଷୟରେ ଜାଣିବା।
କିନ୍ତୁ ଅନୁରୋଧ ରହିବ, ଯେତେବେଳେ ଏମିତି କୌଣସି ଚଳଚ୍ଚିତ୍ର ଆମ ଜୀବନୀ ସହିତ କେମିତି ଆଗକୁ ବଢ଼ିଛି, ୟାର ମୂକ ସାକ୍ଷୀ ନୁହେଁ, ୟାର ଜୀବନ୍ତ ସାକ୍ଷୀ ହୁଅନ୍ତୁ। ଆଉ ରାଜ୍ୟ ଅଭିଲେଖାଗାର ଯେଉଁଟା ଅଛି, ସେଟା ମୁଁ ଆପଣଙ୍କୁ କହିଦେଉଛି, କେଶରୀ ହଲ୍ର ଯେଉଁ ସାମ୍ନାରେ ଅଛି, ସେଇଠି ଆପଣ ଯାଆନ୍ତୁ। ଆହୁରି ଦିନ ଅଛି
ଗୁଗୁଲରେ ଷ୍ଟେଟ୍ ଆର୍କାଇଭ୍ ମାରିବେ, ବାସ୍ ଭାଇ ଜାଗା ପହଞ୍ଚିଯିବେ, ପହଞ୍ଚିକି ଏ ମ୍ୟାଗାଜିନ୍ ସବୁ ଦେଖନ୍ତୁ।
ଆରାମରେ। ଭୁବନେଶ୍ୱର ଉପକଣ୍ଠରେ ଅଛି, ତେଣୁକରି ୟାକୁ ବିଲକୁଲ ବି ମିସ୍ କରନ୍ତୁନି। କିଏ ଜାଣେ ଏଥିରୁ ଆପଣଙ୍କର କିଛି ମେମୋରି ଆସିଯିବ।
ବିଲକୁଲ, thank you very much. ଏବଂ ମୁଁ କହିବି କି ଆପଣଙ୍କ ଘରେ ଯେଉଁ ବୟସ୍କ ବୟସ୍କା ମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ନେଇକି ଯାଆନ୍ତୁ, ସିଏ ଆପଣଙ୍କୁ ବହୁତ ସିନେମାର ଇତିହାସ କହିବେ, ସିଏ କେମିତି ବାଉଣ୍ଡ୍ରି ନେଇକି ସେ ସିନେମା ଦେଖିବାକୁ ଯାଉଥିଲେ ସେ ବିଷୟରେ ମଧ୍ୟ ଆପଣଙ୍କୁ ସେ ଖୁଲାସା କରିବେ।
ହଁ,
ଆଜି ପାଇଁ ଏତିକି, ବାଏ।
Have a good day.